ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋ ଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବିବାହର ଅନ୍ୟ ନାମ ଦାୟିତ୍ୱ। ଯଦି ଦାୟିତ୍ୱବୋଧ ଅଛି ତାହେଲେ ବିବାହର ଉଦ୍ଦେଶ୍ୟ ସଫଳ ହେବ, ଯଦି ଦାୟିତ୍ୱବୋଧ ନାହିଁ ତାହେଲେ ସଫଳ ହେବନି। ସେମିତି କିଛି ଘଟିଛି କି ଉତ୍ତରା ଏବଂ ସୁରେଶଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଉତ୍ତରା ମଳିକ, ବୟସ 44, ବାପା ଉଦୟ ମଳିକ, ଘର ଖଳାମୁଣ୍ଡି, କାମ୍ପୁଡ଼ାବିନ୍ଧା, ଜିଲ୍ଲା ଭଦ୍ରକ। ସୁରେଶ ମଳିକ, ବୟସ 50, ବାପା ଧରଣୀ ମଳିକ, ଘର କାମ୍ପୁଡ଼ାବିନ୍ଧା, ଜିଲ୍ଲା ଭଦ୍ରକ। ଉତ୍ତରା ଓ ସୁରେଶଙ୍କ ଅଜବ ଘର ସଂସାର। ଏହି ପରିବାର ପାଇଁ ଏବେ ସବୁ କଳିର ମୂଳ ସେହି ମାଛର ଝୋଳ। ସୁଆଦିଆ ମାଛ ତରକାରୀ ରାନ୍ଧି ପାରୁନାହାନ୍ତି ସ୍ତ୍ରୀ ଉତ୍ତରା, ତାକୁ ନେଇ ସ୍ୱାମୀଙ୍କର ବଡ଼ ଅଭିଯୋଗ। ପୁଣି ତାଙ୍କ କଥାକୁ ସେ କେବେ ବି ଖାତିର କରନ୍ତି ନାହିଁ ବୋଲି ସୁରେଶଙ୍କର ଆଉ ଏକ ଅଭିଯୋଗ। ସେପଟେ ନିଶା ସେବନ କରି ନିଜ ପରିବାରକୁ ଅଣଦେଖା କରିବା ତଥା ଚଳିବା ପାଇଁ ସ୍ତ୍ରୀ ଓ ପିଲାଙ୍କୁ କିଛି ଟଙ୍କା ନ ଦେବା ଭଳି ପାଲଟା ଅଭିଯୋଗ ରହିଛି ଉତ୍ତରାଙ୍କର। ପୁଣି ସ୍ୱାମୀଙ୍କର ଦେହ ଓଡ଼ିଶା ମନ କଲିକତା ଭଳି ସଙ୍ଗୀନ ଅଭିଯୋଗ ଆଣନ୍ତି ସ୍ତ୍ରୀ। ମାନେ ସ୍ୱାମୀଙ୍କର ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ଗୁପ୍ତ ସମ୍ପର୍କ ରହିଛି, ଯାହାକୁ ନେଇ ଏ ଦୁହିଁଙ୍କ 20 ବର୍ଷର ଦାମ୍ପତ୍ୟ ଜୀବନ ଏବେ ଦୋଛକିରେ। ପ୍ରାୟ 2 ବର୍ଷ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ଦେଖିବା ଉତ୍ତରା ଓ ସୁରେଶଙ୍କ ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ଏହି ସମୟରେ ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ତାଙ୍କ ସମସ୍ୟା ବିଷୟରେ ଆପଣ ଅବଗତ ଅଛନ୍ତି, ଆମକୁ ଟିକେ ଆଉଥରେ କୁହନ୍ତୁ।
ଆକ୍ଚୁଆଲି ସୁରେଶ ବାବୁ କଲିକତାରେ ଆଗରୁ ଚାକିରି କରୁଥିଲେ। ଚାକିରି କଲା ଭିତରେ ସେଠି କାହା ସାଙ୍ଗରେ ସମ୍ପର୍କ ହେଇଥିବ ସେଟା ତ ଆମେ ଜାଣିନଥିଲୁ। ସେ ଯେତେବେଳେ ଆସିଲେ ତାଙ୍କ ଗାଁକୁ, ଗାଁରେ ଆସିକି ବିବାହ କଲେ। ବିବାହର କିଛି ଦିନ ପରେ ତାଙ୍କ ସାଙ୍ଗମାନେ ଯେଉଁ ଏଠିକି ଆସିଥିଲେ କଲିକତାରେ, ଯେତେବେଳେ ଖବର ପହଞ୍ଚିଲା ସେଠି ଯିଏ ସେଠି ରହିକିନା ସେଠିକାର ଜଣେ ଝିଅଟେ ପ୍ରଥମେ ଆସିଲେ ୟାଙ୍କ ପାଖକୁ, ନା ମୁଁ ଆଙ୍କୁ ଆଗରୁ ବାହା ହେଇଛି। ସେ ଯେତେବେଳେ ଆସିଲେ ଏଠି ତାକୁ ଇଏ କଲେ, କିନ୍ତୁ ଗାଁ ଲୋକ ତାକୁ ବୁଝାସୁଝା କରିକିନା ତାଙ୍କୁ ପଠେଇଦେଲେ। ପଠେଇଦେଲା ପରେ ଇଏ ଯେ ଏଠି ରୁହନ୍ତି ଯେଉଁ ଜମ୍ବାଡ଼ି, ଆଉ ଗଲେନି କଲିକତା, ଏଇଠି ତାଙ୍କର ଜମ୍ବାଡ଼ିକି ସେ କାମ ଫାମ କରନ୍ତି। ଏତେ ଯେଉଁ ଧାନ ଫାନ ବିକ୍ରି ହୁଏ ସେଇଟାକୁ ସେ କ'ଣ କରନ୍ତି, ଧର 5000 ଟଙ୍କା ବିକ୍ରି ହେଇଥିବ, ଘରେ ଦେବେ 2000 କି 1500 ଦେବେ, ଅନ୍ୟ ପଇସା କ'ଣ ହେଲା ନା ଏତିକି ପଇସା ହେଇଛି। ତା ବାଦେ ସେ 2-4 ଦିନ ଗାଁରୁ କୁଆଡ଼େ ଯିବେ ହେରି, କହିବେ କୁଆଡ଼େ ଯାଇଥିଲେ ନା କାମକୁ ଯାଇଥିଲି, ଆସିଲା ବେଳକୁ ଯଦି ପଇସା କେତେ ନା 200-300 ଟଙ୍କା। ଏଇସବୁ ହେଉଛି ୟାଙ୍କର ଗୋଟେ ଜୀବନର, ମାନେ ସଦାବେଳେ ତାଙ୍କୁ କିଛି ମିଛ କହି କହି ଚାଲିଛନ୍ତି। 20 ବର୍ଷର ବିବାହରେ 2 ବର୍ଷ ହେଲାଣି ସେମାନେ ଅଲଗା ହେଇଯାଇଛନ୍ତି।
କାହିଁକି ଏସବୁ କଥା ଗୁଡ଼ା ଘଟିଲା?
ମୁଁ ଯେତେବେଳେ ଘରକୁ ଆସେ ଇଏ ମୋତେ ଆଉ ଭଲ ପାଏନି। ସବୁବେଳେ ଆସିକି ଯେତେବେଳେ କହିମି କିରେ ଏମିତି ପାଟି କରୁଛି, ମା କ'ଣ ଏମିତି କହୁଛି ସେମିତି କହୁଛି, ଆଉ ତୁ ଏମିତି କାହିଁକି କରୁଛୁ, ଆଉ ଇଏ ମୋତେ ଆଉ କିଛି କହିବନି, ଆଉ ମୁଁ ତାକୁ ମାରଧର କରେ। ଏଇଭଳିଆ କରି କରି ସେଇଠୁ ମୋତେ ସେ ଆଉ ମୋତେ ଖାଇବା ପିଇବା ଆଉ ଭଲ ଇଏ କରେ ନା, ଆଉ ମୁଁ ଯାଇକି ଏମିତି ବୁଲେ। ଆଉ
18 ବର୍ଷ ଧରି ଖାଇବା ପିଇବା ଦେଲେ ନାହିଁ? 18 ବର୍ଷ ପର୍ଯ୍ୟନ୍ତ ଖାଇବା ପିଇବା ଠିକ୍ ଦେଉଥିଲେ?
ନା, ହଁ।
2 ବର୍ଷ ହେଲା ଅଲଗା ହେଇଛନ୍ତି ନା?
ହଁ, ତା
ଏଇ ଅଲଗା ହେଇକି ଆପଣ କୋଉଠି ରହୁଛନ୍ତି ଏବେ?
ଅଲଗା ହେଇକି ଏଣେ ସେଣେ ବୁଲିକି ଏଇ ଭଦ୍ରକରେ କାମ କରୁଛି, ଏଣେ ସେଣେ କାମ କରୁଛି ଆଉ।
ଜଣକୁ ଆପଣ କାଲକାଟାରେ ଭଲ ପାଉଥିଲେ, ବାହା ହେଲେ, ତାଙ୍କ ସହିତ ସମ୍ପର୍କ ଅଛି ଆଉ?
ହଁ।
ଅଛି ଏବେ ବି?
ସେ ଆକ୍ଚୁଆଲି ସାର୍, ଏଇଠି ଯେତେବେଳେ ଶାଢ଼ୀ କି ସିନ୍ଦୁର ଫିନ୍ଦୁର କିଣିବେ କି କିଏ ଶଙ୍ଖା କିଣିବେ, ସେ ପଚାରିବେ ଏଇଟା କ'ଣ ନା ମନ୍ଦିରରେ ଦିଆହେବ।
ସେ ବାହା ହେଇନାହାନ୍ତି ଆଉ?
ଆଉ ସେ ତାର କୁଆଡ଼େ ବୁଲୁଛି, କେତେବେଳେ ଏମିତି ଫୋନ୍ କରୁଛି ଆଉ।
ତାଙ୍କର ଖୋଜ ଖବର ଆଉ କିଛି ରଖିନାହାନ୍ତି? ଖାଲି ଫୋନରେ କଥାବାର୍ତ୍ତା ନା ଦେଖା ସାକ୍ଷାତ ହେଉଛି?
ଫୋନରେ କଥା ହଉଛି।
ଦେଖା ସାକ୍ଷାତ ହଉନି?
ଆଉ ମୁଁ ଯାଉନି ତ ଆଉ।
ଯାଉନାହାନ୍ତି ତ ଶାଢ଼ୀ କେମିତି ପଠଉଛନ୍ତି?
ଶାଢ଼ୀ ଏମିତି ଧର କେତେବେଳେ ଇଚ୍ଛା ହେଲା ବେଳକୁ ଇଏ କରିଦେଉଛି ଆଉ।
ଆପଣଙ୍କର ଏଇ କଥାଟା ଜାଣିଲା ପରେ ତାଙ୍କର ବ୍ୟବହାର ବଦଳିଛି ନା ଆଗରୁ ଭଲ ବ୍ୟବହାର ଦେଖାଉଥିଲେ?
ପୂର୍ବରୁ ଭଲ ଥିଲା, କିଛିଟା ଖରାପ ଥିଲା।
ଆପଣ ପୁରା ଭଲ ଥିଲେ?
ମୁଁ ଆଉ କ'ଣ ଭଲ ରହିମି, ଆଉ ମଦ ଗଞ୍ଜେଇ ଖାଇକି ମୋର ଏଇଭଳିଆ ଅବସ୍ଥା ଆଉ।
କ'ଣ କହିବେ?
ବାହା ହେଲିନି 20 ବର୍ଷ ହେଲା। ଅଲଗା ହେଇଗଲି 2 ବର୍ଷ।
ବାହାଘରର କେତେ ଦିନ ପରେ ଆପଣ ଜାଣିଲେ ଯେ ସେ ଆଉ ଜଣକୁ ବାହା ହେଇଛନ୍ତି ବୋଲି?
ବର୍ଷ ପରେ ଜାଣିନି ଆଉ।
ସେ ଆସିଥିଲେ, ମହିଳା ଆପଣଙ୍କ ପାଖକୁ ଆସିଥିଲେ?
ହଁ, ଆସିଥିଲେ।
ଏକୁଟିଆ ଆସିଥିଲେ ଆପଣଙ୍କ ପାଖକୁ ନା ତାଙ୍କ କିଏ ଆସିଥିଲେ?
ନା, ଆଉ ସାଥିରେ ଆସିଥିଲେ।
ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କ'ଣ ପୁଣି ଏଠି ରହିବାକୁ ଆସିଲେ।
ସେ ରହିବାକୁ ଆସିଥିଲେ?
ହଁ।
ଆଚ୍ଛା, ଆପଣ କ'ଣ କହିଲେ?
ମୁଁ କହିଲି ନା, ଏଠି ରହିବା କେମିତି ରହିବ ଏଠି କ'ଣ? ମୋ ଶାଶୁ ଶ୍ୱଶୁର ଏମିତିଆ କହିଲେ, କ'ଣ ପାଇଁ ଏମିତିଆ ସବୁ ଗାଁ ଗହଳିରେ କହିଲେ। ଆଉ ନା, ଏଠି ରହିହେବନି। କହିଲେ ଇଏ ଆଉ ବିଶ୍ୱାସ କରିବେନି, ଇଏ ମାର ଧର ମୋତେ କଲେ ଆଉ ଗାଳି ଫଜିତ କରି ଆଉ ରଖେଇ ଦେବେନି ଆଉ।
ଛୁଆ ପିଲା କେତୋଟି ପୁଅ, କେତୋଟି ଝିଅ?
ଆଉ ଝିଅ ଗୋଟେ ବଡ଼, ଆଉ ତା ମାମୁଁ ଘର ପାଖରେ ରହିବେ। ସେଇ ସାথେ ଛୋଟବେଳୁ ରହିଲାଣି, ମୁଁ ତାକୁ ଆଉ ଆଇ କରିପାରିନି, ଆଉ ସେଇ ସାଥେ ଅଛି। ଆଉ ପୁଅ ଏଇ ମୋ ପାଖରେ 9 ବର୍ଷରେ।
ପୁଅକୁ 9 ବର୍ଷ?
ହଁ।
ଝିଅକୁ କେତେ ବର୍ଷ?
18 ବର୍ଷ। ଆଉ ମାରଧର କରନ୍ତି, ଖାଇତେ ପିଇତେ ଦିଅନ୍ତିନି। ଯେତେ ଖଟା ଖଟଣି କରିବେ, କୁଆଡ଼େ ବ୍ୟାଗ ପତ୍ର ଚାଉଳ ପାଇଁ ପଠେଇଥିବୁ ପରିବା ପାଇଁ, ବ୍ୟାଗ ପତ୍ର ପକେଇ ଦେଇ କୁଆଡ଼େ ବୁଲୁଥିବେ। ଆଉ ମୁଁ ଖୋଜିମି ଆଉ ଦେବେନି।
କ'ଣ କାମ କରନ୍ତି ଆପଣ? କ'ଣ କାମ କରନ୍ତି?
ମୁଁ ଏଠି ଭଦ୍ରକରେ କାମ କରେ।
କ'ଣ?
କଲିକତା ରହୁଥିଲି, ମାଛ ଘାଟରେ କାମ କରେ। ମାଛରେ ମାଛ ନେବା ଆଣିବା କରେ ବଡ଼ ବଡ଼ ଟ୍ରକରେ।
କେମିତି ଟ୍ରକ୍ ଚଲାନ୍ତି ଟ୍ରକ୍?
ନା, ସେ ଟ୍ରକରେ ଧର କିଛି ମାଛ ଲୋଡ଼ ଥିବ 3ଟା ଟାଙ୍କିରେ, 2-3 କୁଇଣ୍ଟାଲ ଲେଖା ମାଛ ଥିବ। ଆମେ ବସିକି ତାକୁ ମାନେ ରକ୍ଷା କରିକି ନେଉ ଅନ୍ୟ ଦୂର ବିଦେଶକୁ, ଆଉ ନେଇକି ସେଠି ଭେଡ଼ିରେ ଛାଡ଼ିକି ଆସୁ।
କେତେ କ'ଣ ରୋଜଗାର ହୁଏ?
ଏଇ 400 ଲେଖା ଟଙ୍କା ଦିଅନ୍ତି ଆଉ।
ଦିନକୁ? ଆଚ୍ଛା, ଘରକୁ ପଇସା ଦିଅନ୍ତି?
ଘରକୁ ଦିଅନ୍ତିନି। ଘରକୁ ଯଦି 5 ପଇସା ଦେବେ ତା ଆସି ପାଟି ଝଗଡ଼ା କରିବେ, ମାରଧର କରିବେ।
ମାସକୁ କେତେ ରୋଜଗାର ହେଇଯାଏ?
ମାସକୁ 10-12 ହଜାର ହୁଏ ଆଉ।
ଘରକୁ ଦିଅନ୍ତିନି?
ଘରକୁ କୋଉଠି ଯଦି 1000 2000 ଦେମି।
ଜମା ଘରକୁ ଦିଅନ୍ତିନି। ଦିଅନ୍ତି ଯଦି ସେ କୋଉଠି 1000 କି 500 ଦେବେ, ଯଦି ଆସି ପାଟି ଝଗଡ଼ା କରି ତାକୁ ଖାଇଦେବେ। ମଦ ଫଦ
ଆଚ୍ଛା, ତାଙ୍କ ଆପଣ ଯୋଉ ରହୁଛନ୍ତି, ଆପଣଙ୍କ ଶାଶୁ ଘରେ ରହୁଛନ୍ତି?
ହଁ, ମୋ
ମାନେ ଏବେ ସିନା ଅଲଗା ହେଇଯାଇଛନ୍ତି?
ହଁ।
ଆଗରୁ ଶାଶୁ ଶ୍ୱଶୁର ଆପଣ ବାପା ମା
ସବୁ ଦେଇଥିଲେ, ବିକି ଭାଙ୍ଗି ଦେଇ ଖାଇଦେଇ ପୁଣି ଯାଇ ମୋତେ ମୋ ବାପ ଘର କଥା ରହିନି, ପାଟି ଝଗଡ଼ା କରି ସେଠି ମାରଧର କଲେ।
ବାପା
ଆଉ ଆମର କହିଲେ ଆମେ
ନାଇଁ, ତାଙ୍କ ବାପା ମା ଅଛନ୍ତି?
ତାଙ୍କ ନାଇଁ, ସେ ନାହାନ୍ତି।
ସେ ନାହାନ୍ତି?
ନାହାନ୍ତି, ମରି।
ଆପଣ ଏବେ ଆପଣ ନିଜ ଘରେ ରହୁଛନ୍ତି, ବାପା ଘରେ ରହୁଛନ୍ତି?
ହଁ।
ସେ ତାଙ୍କ ଘରେ ରହୁଛନ୍ତି, ସେୟା ତ? ତ ଯୋଉ ଜମି ବାଟା ମାରଧର କ'ଣ ହେଲା? ମାନେ ବାପା ତାଙ୍କ ବାପାଙ୍କ ସମ୍ପତ୍ତି ସେ ଉଡ଼େଇ ସାରିଲେଣି?
ସେ ଉଡ଼େଇ ଦେଇ ତାଙ୍କର ବାଇରେ ଏଣେ ହେଣେ ହଉଛନ୍ତି ସବୁଆଡ଼େ। ଆଉ ମୁଁ ମୋର ହଁ, ମୁଁ ମୋର ଏଇ କାମ ଫାମ କରୁଛି, କିଛି ଯାହା ପଡ଼ୁଛି ବାପ ଘରକୁ ଯାଉଛି ଆସି ସେଠି ମାର ଧର କରି ଆଉ ଖୋଇ ପେଇ ଦଉନି।
ଖାଲି ବୁଲୁଛନ୍ତି, ଖାଲି ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ନା କଣ?
ଆଉ ମୁଁ ଏଇ ଜୀବନ ଦେବାକୁ ଏଇ 2 ଥର ଗନି ଫାଶୀ ଦେବାକୁ। ଆଉ
ଆକ୍ଚୁଆଲି ଦୁଇଥର ସୁସାଇଡ୍ କରିବାକୁ ବି ଯାଇଥିଲେ?
ସୁସାଇଡ୍ କରିବାକୁ ଯାଇଥିଲି। ସବୁବେଳେ ଖାଲି ଗାଳି ଫଜିତି, ସବୁବେଳେ ଗଞ୍ଜେଇ ଗଞ୍ଜେଇ ମଦ ସବୁବେଳେ ଖାଉଛନ୍ତି। ଆଉ ମୁଁ କେତେ କ'ଣ କରିମି, ଭାରି ହଇରାଣ ଅବସ୍ଥା।
ସେ ବାବୁ କହୁଛନ୍ତି ଯେ ସୁନା ଗହଣା ଯାହା ବାପ ଘରୁ ଆଣିଥିଲା ସବୁ ବିକି ଭାଙ୍ଗି ଖାଇସାରିଲାଣି। ଇଏ କହୁଛନ୍ତି ଯେ ସୁନା ଗହଣା ଗୁଡ଼ାକ ମୋର ବାପ ଘରୁ ଆଣିଥିଲି, ସେ ସବୁ ବିକିକିରି ଖାଇଦେଲେ। ତାହେଲେ ପ୍ରକୃତ ସୁନା ଗହଣା ତିକ ବିକିଛି କିଏ ଆଉ ସେ ପଇସା ତିକ ଖାଇଛି କିଏ?
ମୁଁ ଦେଇକି ବନ୍ଧା ପକେଇକି ଇଏ କରିଦେନି।
କ'ଣ କଲ ସେ ପଇସା?
ଏବେ ଗଞ୍ଜେଇ ଖାଇଛନ୍ତି କି ଅଧଘଣ୍ଟା ପୂର୍ବରୁ?
ସାର୍ ନା, ଏବେ ଗଞ୍ଜେଇ।
ଆପଣ ପୁରା ନିଶାରେ ନିମଜ୍ଜିତ
ଭାରି ବଦମାସ ଜରୁରୀ ଏଇସା ଦିନ କିଛି ହଉନାହାନ୍ତି, ସବୁ ମାର ଧର ଗାଳି ଫଜିତ ସବୁବେଳେ।
ଆପଣ ଏତେ ମାରଧର କାହିଁ କରନ୍ତି?
ସାର୍, ମୋ ମା ବାପୁକୁ ଇଏ ପୁରା ତରକାରୀ ଟିକେ ଅଲଣା କରିବ, କେତେବେଳେ ହଳଦିଆ କରିବ, ମାଛ ବନେଇ ବନେଇ ରୋଷେଇ କରିଦେବ, ଏଇଭଳିଆ ସବୁ କରେ। ଏଇସବୁ। ମୋ ମା ସବୁବେଳେ ଜନ୍ମ
ମାନେ ଯେତେବେଳେ ସେ ଆପଣଙ୍କ ପାଖରେ ଥିଲେ?
ହଁ।
ସେୟା ତ?
ହଁ।
ନା କ'ଣ?
ପାଣି କଥା ବେଳେ ଅଧେ ହେଇଗଲା ଯଦି ଏ ବାପ ମାଇଲା ପାଟି ଝଗଡ଼ା, ମାକୁ ଶୁଭେ ନା।
ଏବେ ଆପଣ ବାପା ମା ଅଛନ୍ତି?
ମାରନ୍ତି।
ବାପା ନାହାନ୍ତି।
ମା ମାରନ୍ତି, ତାପରେ ଇଏ ବି।
ମା ବି ମାରନ୍ତି, ପୁଅ ବି ମାରନ୍ତି।
ହଁ, ମା ଟିକେ ଶୁଭେ ନା, ବୁଝା କାଲି ପୂଜା ପୂଜା ସେ ପର ଶିକ୍ଷାର ସବୁବେଳେ।
ଆଚ୍ଛା, ଏବେ ଆପଣଙ୍କୁ ସୁଆଦିଆ ଖାଦ୍ୟ କିଏ ଦଉଛନ୍ତି?
ମୁଁ ହୋଟେଲରେ ଡେଲି ଖାଉଛି ବା।
ଡେଲି ଖାଉଛନ୍ତି ନା? ଆଚ୍ଛା, ଡେଲି ଯଦି ହୋଟେଲରେ ଖାଉଛନ୍ତି କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ ମୋର ତ ପଇସା ରହୁନି, ଯାହା ପଇସା ରହୁଛି କେଉଁଠି କ'ଣ ହେଇଯାଉଛି କିଛି ଜାଣି ହେଉନି।
ହୋଟେଲରେ ସବୁଦିନ ଖାଉଛନ୍ତି, ଗଞ୍ଜେଇ ବି ଅଛି, ମଦ ବି ଅଛି, ଏତେ ସବୁ ପଇସା କେଉଁଠୁ ଆସୁଛି?
ଯାହା ଖଟୁଛି ସବୁ ଇଏ କରିଦେଉଛି।
ସେଥିରେ ସବୁ ସେଥିରେ ଚାଲି ଯାଉଛି। ଆଉ ସେ ବି ଏଇ ଭିତରେ ଆପଣ ନିଜେ ରୋଷେଇ କରି ନିଜେ ହୋଟେଲରେ ଖାଉଛନ୍ତି, ଯଦି ସେ ଆପଣଙ୍କ ପାଖରେ ରହିବେ ତାହେଲେ ହୋଟେଲ ଖର୍ଚ୍ଚଟା ବଞ୍ଚିଯାଆନ୍ତା। ମୁଁ ଯେଉଁ କଥାଟାକୁ ମୂଳରୁ କହୁଥିଲି,
ହେଲେ ଫୋନ୍ କରିବେ ଏଟା ସେଟା, ଏଇ ପଇସାକୁ ବର୍ବାଦ କରୁଛନ୍ତି ଆଉ ଦଉନାହାନ୍ତି। ମୋର ଏଇ ସୁଦ ବାଦକୁ କେଉଁଠି କ'ଣ ଖଟା ଖଟିଣି, ଧାନ ଫାନ କଟା, ଏଇ ସବୁ ଖଟା ଖଟିଣି ସୁଦକୁ ଆଣି।
ଆପଣଙ୍କ ଦାୟିତ୍ୱ ମୁଣ୍ଡରୁ ଛଡ଼େଇ ଦେଇଛନ୍ତି। ଆପଣ ସ୍ତ୍ରୀଙ୍କୁ ଘରୁ ବିଦାୟ କରିଦେଲେ, ଛୁଆକୁ ବି ବିଦାୟ କରିଦେଲେ, ଆପଣ ଏକୁଟିଆ ଏବେ ଆରାମସେ ଅଛନ୍ତି ନା କ'ଣ?
ସାର୍, ମୁଁ ଆଉ ଆରାମସେ ରହିପାରୁଛି ନା। ମୁଁ ତ ହେଇ ଦେଖୁଛ, ଯେତେ ଯାହା ଟଙ୍କା ମୁଁ ରୋଜଗାର କରୁଛି ସବୁ ତ ଚାଲି ଯାଉଛି।
ଯଦି କଷ୍ଟ ହେଉଛି ତାହେଲେ ସ୍ତ୍ରୀଙ୍କୁ ପାଖକୁ ଆଣୁନାହାନ୍ତି କାହିଁକି?
କଥା ମାନୁନି, ମୁଁ କ'ଣ ତାକୁ ଆଣିକିରି ମୁଁ ଫେର।
କଥା ମାନୁନାହାନ୍ତି ମାନେ କ'ଣ?
ଇଏ ସବୁବେଳେ ଯଦି ମୋତେ କହିବ ତୁ ସେ ସେଠି କଲିକତାର କ'ଣ ତୁ ସବୁବେଳେ ତୋ ଭଉଣୀ କ'ଣ ଏଠି ଆସିକିନି ଖାଇଦେଉଛି, ଇଏ କରୁଛି ସେ କରୁଛି।
ଭଉଣୀ ଆସନ୍ତି? ସେ ଯେଉଁ ଭଉଣୀ କହୁଛନ୍ତି ଆସନ୍ତି?
ଆଉ ଜଣେ ସେ ମରିଯାଇଛି, ଦୁଇଟା ଭଉଣୀ ତ, ନିଜ ଭଉଣୀ ଆଉ ଗୋଟେ ଅଛି, ତା ବୋଲେ ପାରାଲିସିଆ ହେଇଯାଇଥିଲା, ଟିକେ କମିଛି।
ନାଇଁ ନାଇଁ, ଆପଣ ନିଜ ଭଉଣୀ ତ?
ହଁ।
ନିଜ ଭଉଣୀ ଆସିଲେ, ଭାଇଙ୍କ ପାଖକୁ ଆସିଲେ ଆପଣଙ୍କ ଅସୁବିଧା କ'ଣ?
ହଁ, ସିଏ
ସିଏ ଭାବୁଛି, କହୁଛି ମୁଁ ଦେଇଦେଉଛି ତା ଭଉଣୀକି ଆଉ ସବୁ ଦେଇଦେଉଛି, ଏଇଭଳିଆ ଭାବୁଛି।
ତାଙ୍କ ପୁଅ ତାଙ୍କ।
କିନ୍ତୁ ଆପଣ ସେ ଯେଉଁ କଲିକତା ନିବାସୀ ସେଇ ଯେଉଁ ମହିଳା ଜଣକୁ କିଛି ନା କିଛି ଦଉଛନ୍ତି?
ସାର୍, ମୁଁ ଛୁଆବେଳେ ଆଉ ଯେତେବେଳେ ଯାଇଥିଲି ମୁଁ ଆଉ ଜାଣିପାରୁନି।
ନାଇଁ ନାଇଁ ନାଇଁ, ଏବେ ଯାହା ହେଇଥିଲା ହେଇଥିଲା, ଏବେ
ସେ ଫୋନ୍ ଫାନ୍ କରୁଛି, ମୁଁ ଆଉ କରିମି କ'ଣ?
ସେ କହିଲେ ଏବେ ମୁଁ ଛୁଆବେଳୁ ତାକୁ ଭଲ ପାଇ ଆସିଛି, ଆଉ ଏବେ କ'ଣ ଛାଡ଼ିଦେବି?
ହଁ, ତାଙ୍କୁ ଛାଡ଼ି ପାରୁନାହାନ୍ତି। ଆଉ ଏବେ ମଧ୍ୟ ସେ ଯଦି ଫୋନରେ କହିଛନ୍ତି ମୋତେ ପଇସା ପଠାଅ, ଏ ପଠାଅ, ସେ ବୋଧେ ପଠଉଛନ୍ତି। ସେ ତାଙ୍କୁ
ପଠଉଛନ୍ତି, ଆଉ ମିଛରେ ମାନୁନାହାନ୍ତି। ପଇସା ପଠଉଛନ୍ତି, ଧର କାମ କରି
ଶାଢ଼ୀ ବି ଆପଣ ଯେମିତି କହୁଥିଲେ ଶାଢ଼ୀ ବି ପଠଉଛନ୍ତି, କିନ୍ତୁ କହୁନାହାନ୍ତି ଯେ ସେ କୋଉଠି ଅଛନ୍ତି କ'ଣ ନା କିଛି ତାର ଠିକଣା କୋଉ ପ୍ରକୃତରେ କୋଉଠି ଅଛନ୍ତି କୁହନ୍ତୁ।
ସେ ଯୋଡ଼ା ମନ୍ଦିରରେ ରହେ। ସେ ଯୋଡ଼ା ମନ୍ଦିର ସିଆଲଦା ଫିଆଲଦା ଯାଆସ କରେ। ସେ କେତେବେଳେ କୁଆଡ଼େ ପଳଉଛି ମୁଁ ଆଉ ଜାଣିପାରୁନି।
ପଳଉଛି ମାନେ କ'ଣ, ତାଙ୍କର କ'ଣ ଗୋଟେ ସ୍ଥିର ଜାଗା ନାହିଁ? ସେ ବାହା ହେଇନାହାନ୍ତି?
ସେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ସେ ବାହା ହେଇନାହାନ୍ତି।
ଫୋନ କରୁଛନ୍ତି ସବୁବେଳେ, ମୁଁ ଶୁଣିଲାକୁ କହିଲାକୁ ମାରଧର କରୁଛନ୍ତି।
ଛୁଆ ପିଲା କ'ଣ ପାଠ ପଢ଼ା କ'ଣ କେମିତି କ'ଣ?
ହଁ, ଝିଅ ମେଟ୍ରିକ ପଢୁଛି, ପାସ୍ କରୁଛି। ଆମ ଘର ପାଖରେ ଅଛି। ପୁଅ ଏଇ ତୃତୀୟ।
ଏ ଯୋଉ ଛୁଆ ପିଲାଙ୍କ ପାଠ ପଢ଼ାରେ କି ଅନ୍ୟ କଥାରେ ଆପଣଙ୍କୁ କିଛି ପଇସା ପତ୍ର ଦିଅନ୍ତି?
ସେ ଦଉନାହିଁ ତ ପଇସା
ଜମା ଦଉନାହାନ୍ତି। ମୁଁ ବାପ ଘର।
ନା ନା, ଆପଣଙ୍କୁ ସେ ଦେବେ ନା କ'ଣ? ଆପଣ ଦଉଛନ୍ତି ନା ପଚାରୁଛି ମୁଁ। ନାଇଁ, ଆପଣ ପ୍ରକୃତରେ କିଛି ହେଇଛି, ସକାଳୁ ହେଇଯାଇଛି ଆଉ।
ଜମା ଦଉନାହାନ୍ତି ସେ।
ଛୁଆ ପିଲାଙ୍କୁ ଆପଣ ପଇସା ଦେବେ ନା ସେ ପଇସା ଦେବେ କ'ଣ ଛୁଆ ପିଲାଙ୍କୁ?
ଛୁଆଟା ବଢିଗଲା, ସେ କ'ଣ କରିବ?
ମୁଟେ ଦଉନାହାନ୍ତି, ଫୋନ କରୁଛନ୍ତି ସବୁବେଳେ, ବର୍ବାଦ ପଇସା କରୁଛନ୍ତି ପଇସା।
ଦେଖନ୍ତୁ, ସେ ନିଶା ଖାଇନାହାନ୍ତି, କେତେ ଜୋରରେ କହୁଛନ୍ତି। ଆପଣ ନିଶା ଖାଇଛନ୍ତି ବୋଲି ଧୀରେ ଧୀରେ କହୁଛନ୍ତି।
ଧୀରେ କହୁଛନ୍ତି। କିଛି ମାର ଧର ଗାଳି ଫଜିତ ସବୁବେଳେ, କେତେ ସହିବୁ, କ'ଣ କରିବୁ, କେମିତି ଚଳିବି?
ଆଚ୍ଛା, ଏଇ 2 ବର୍ଷ ପୂର୍ବରୁ ସେ ଛୁଆ ପିଲାଙ୍କ କଥା ଠିକରେ ଯତ୍ନ ନେଉଥିଲେ?
ନା ନାଇଁ?
ଯତ୍ନ ଯଦି ଅଧଘଣ୍ଟେ ନେଇଛି, ଆଉ ମନରେ ନାହିଁ 5 ମାସ, ମାସେ 15 ଦିନ।
କଲିକତାରେ ସେ ଯୋଉ ବାହା ହେଇଥିଲେ ତ ବାହା ହେଇଥିଲେ, ରହିଥାନ୍ତେ, କିଛି ଅସୁବିଧା ନଥିଲା। ପୁଣି ଗାଁକୁ ଆସି କାହିଁକି ବାହା ହେଲେ ଆଉଥରେ?
ମା ପା କହିଲା ତ ଭଉଣୀ ଗୋଟେ ଠିକ କରିଛି ତୁ।
ହଁ, ମା ଭଉଣୀଙ୍କୁ କହିଦେଇଥାନ୍ତେ।
ମୁଁ ରୋଷେଇବାସ କରିପାରିବିନି ବାପ, ତୁ।
ଓହୋ, ମା ଭଉଣୀଙ୍କୁ ରୋଷେଇ କରିଦେବା ପାଇଁ ଏଠି ବାହା ହେଲେ, ସେଠି ଆପଣ ଆପଣଙ୍କ ପାଇଁ ରଖିଲେ।
ସେ ନେଇ ଆସିଲେ ମତେ, ମୁଁ ଆସୁଥିଲି ନା, ନେଇ ଆସିଲେ।
ଓହୋ, ଜବରଦସ୍ତି କରି ବାହାଘର କରିଦେଲେ। ଜବରଦସ୍ତ କରିପାରନ୍ତି ଏମିତି ବାହାଘର?
ମାନେ ଆପଣଙ୍କର ଇଚ୍ଛା ନଥିଲା ଏଠି ବାହା ହେବା ପାଇଁ?
ନା।
ତାହେଲେ ଆପଣ ସିଧା ସିଧା କହିଦେଲେନି କଲିକତାରେ ମୁଁ ବାହା ହେଇଛି, ମୁଁ ତାକୁ ଆଣିବା ପାଇଁ ଚାହୁଁଛି ବୋଲି?
ମା ପା ହଉଛି ବିଷାକ୍ତ ପାଲଟିଗଲା ପୁରା।
ଆଚ୍ଛା, ଯଦି ବାହା ହେଲେ କିନ୍ତୁ ସେଥିପାଇଁ ଆପଣ ଆଉ ତାଙ୍କ ପ୍ରତି ତାଙ୍କର କାର୍ଯ୍ୟ କିଛି ନାହିଁ, ଦାୟିତ୍ୱ ନାହିଁ ଆପଣଙ୍କର?
ନା, ଦାୟିତ୍ୱ ଥିଲା। ସେ ଏଇ ଯୋଉ ମା ସବୁବେଳେ ଦୁଃଖ ପାଇଲା, କହିଲା ମୁଁ ଏଇଭଳିଆ ସବୁବେଳେ ଖାଇବା ପିଇବାରେ ମୋତେ ଶାନ୍ତି କରୁନି। ଯଦି ଗୋଟେ ମାଛ କେତେବେଳେ ଆଣିଲା, ଇଏ ତା କ'ଣ କରିବ?
ମାନେ ଆପଣ କହିବା କଥା ସେ ଶାଶୁ ଶ୍ୱଶୁରଙ୍କ ସେବା ଠିକରେ କଲେନି?
ନା।
ଖାଇବା ପତ୍ର ଠିକରେ ଦେଲେନି, ଆପଣ କିନ୍ତୁ ପଇସା ଠିକରେ ଦଉଥିଲେ?
ହଁ।
ନା ନା, ଇଏ ପଇସା ପତ୍ର ଦିଅନ୍ତିନି। ପଇସା ପତ୍ର ଦେଲେ କାହିଁକି ମା କାହିଁକି ଏମିତି ହବ କି ମାରିବ ମତେ, କାହିଁକି ମାରିବେ, ଗାଳି କରିବେ। ମାରନ୍ତି ଧରନ୍ତି ଭାରି ମା ମାରନ୍ତି।
ମା କାହିଁକି ଆପଣଙ୍କୁ ମାରନ୍ତି?
ମା କାଲକୁ ଟିକେ ଶୁଭେ ନା ତାଙ୍କୁ ତ, ପର ଲୋକ ଶିଖେଇ ଦିଅନ୍ତି ଏମିତି ସେମିତି, ସେ କହିଲେ ଗାଳି ଦେଲେ ମତେ।
କିନ୍ତୁ ବେଳେବେଳେ ଖାଇବା ଲୁଣିଆ ବି ହେଇଯାଏ, ଅଲଣା ବି ହେଇଯାଏ।
ନିଆଁ ପାଣି କଥା ଜାଣି ଶୁଣି କେବେ କିଏ କରିବ ସେମିତି ଜାଣି ଶୁଣି କରିବ।
କରିବ କି? ଆଚ୍ଛା, ବାପା ମା କେମିତି ଚାଲିଗଲେ ହଠାତ୍, ମୁଁ ସେଟା ଜାଣିବା ପାଇଁ ଚାହୁଁଛି ଟିକେ।
ମା ପାରାଲିସିସ୍।
ଆଚ୍ଛା।
କୌଣସି ପ୍ରକାର ଯେତେ ଡକ୍ଟର ଦୁନିଆ ସାରା ବୁଲେଇକି।
ମା ପାରାଲିସିସ୍ କେତେ ଦିନ ରହିଲେ?
ସେ 4-6 ମାସ ଖଣ୍ଡେ।
4-6 ମାସ। ବାପା?
କାମ ଫାମକୁ ପଳେଇଲି, ପଛା ପୁଛି ଲାଗିଲା ପଳେଇଲି, କେତେବେଳେ ଧାନ କଟା, ମା ଟିକେ ଯତ୍ନ ସେଇଭଳିଆ।
କେହି ନେଇପାରିଲେନି, ଯତ୍ନ ନେଇପାରିଲେନି। ଆପଣ କାମକୁ ପଳେଇଲେ ତ ମାଙ୍କ ଯତ୍ନ କେହି ନେଇପାରିଲେନି। ଆପଣ କାମକୁ କାହିଁ ଗଲେ? ଯେହେତୁ ସେ ପଇସା ଦେଲେନି ବୋଲି।
ନା, ପଇସା ଦେଇଥିଲେ ମୁଁ କାହିଁକି ଯାଇଥାନ୍ତି ନା।
ଦେଖିଲେ, ବୁଲିବାଲି କଥାଟା ଆପଣ ଆଡ଼ୁ ପଳେଇ ଆସିଲା।
ଟଙ୍କାଟା ସାର୍ ସେଇ ବାଟରୁ ପଳେଇଲା ମୋର। ମୁଁ ଆଉ ଯେତେ ଡକ୍ଟର ଫକ୍ଟର ଦୁନିଆ ସାରା ବୁଲେଇନି, କଟକ କତରୁ ଦୁନିଆ ସାରା ବୁଲେଇନି, କୁଆଡ଼େ ବି।
ଏ ପଇସା ଦେଇଥିଲେ ଗୋଟେ ପିଲା ଏଇରକମ 2ଟା ନଷ୍ଟ ହେଇଗଲେ ନା, ଏ ସେ ବାଇରେ ରହିଲେ ହଣେ ପଇସା ଦେଲେନି, ଆଉ ବାପା ମା ବୃଦ୍ଧ ସରି ହେଇ ଆସିଲାଣି।
ମାନେ ମାଙ୍କର ସେବା ପାଇଁ, ମାଙ୍କର ଚିକିତ୍ସା ପାଇଁ ଆପଣ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କଲେ।
ହଁ
ହଁ, କିନ୍ତୁ ମା ଠିକ ହେଇପାରିଲେନି, ସେଥିରେ ତାଙ୍କର ଦୋଷ କ'ଣ?
ତାକୁ ଦୋଷ ଦିଏ ମା ସବୁବେଳେ କହେ ଇଏ ମୋତେ ହେଉଛି ଆଇଁଷ ଟିକେ କରିଦେଉନି।
ଆଚ୍ଛା।
ଆଉ ମୋ ଭାଇ ଭାଉଜ ସେ ସବୁ ଯିଏ ଅଛନ୍ତି ସିଏ ତାଙ୍କର ଖବର ଦେଲେ ମୋ ପାଖକୁ, ଏ ତୋ ସ୍ତ୍ରୀ ଏଇଭଳିଆ କରୁଛି, ଚଞ୍ଚଳା ଖୁଡ଼ି ଜୀବନ ରହିବନି।
ଆପଣ ଆଇଁଷ କିଣିକି ଦେଇଥିଲେ ତାଙ୍କୁ?
ହଁ, ମୁଁ ଦିଏ।
ଦେଲା ପରେ ବି ସେ କାହିଁ ଆପଣ କାହିଁ ଦେଉନଥିଲେ?
ଯେତେବେଳେ ଦିଅନ୍ତି ମୁଁ ଦିଏ, ଆଉ ନଥିଲେ ମୁଁ କୋଉଠି ଆଣିବି? ଯେତେବେଳେ
ଥରେ ଦିଅନ୍ତି।
ସେ ଆକ୍ଚୁଆଲି ଥରେ ଦେଇଦେବେ ଗୋଟେ ଦିନ, 8 ଦିନ କୁଆଡ଼େ ଗାୟବ ହେଇଯିବ। ସେ ଯୋଉଦିନ ଦିଅନ୍ତି ସେ ସେଇଦିନ ହିଁ ଦିଅନ୍ତି।
ସେ କୋଉଠୁ ଆଣିବେ?
ମୋ ମାରଧର କଲେ। ଆଉ
କ'ଣ ଚାହାନ୍ତି ଆପଣ? ଆପଣ ତ ଏପର୍ଯ୍ୟନ୍ତ ନିଜ ପ୍ରଥମ ପ୍ରେମକୁ ଭୁଲି ପାରୁନାହାନ୍ତି, ଆପଣ ଗଞ୍ଜେଇ ମଦକୁ ଭୁଲି ପାରୁନାହାନ୍ତି, ଆପଣ ତାଙ୍କ ସହିତ ଏବେ ବି ସମ୍ପର୍କରେ ଅଛନ୍ତି, ମାନେ ପ୍ରଥମ ପ୍ରେମଙ୍କ ସହିତ, ଗଞ୍ଜେଇ ସହିତ, ମଦ ସହିତ।
ଯୋଉ 8 ଦିନ ମଝିରେ ମଝିରେ ପଳାନ୍ତି, ଗାୟବ ହେଇଯାଆନ୍ତି, ସେଇଠିକି ଯାଆନ୍ତି ଟିକେ କାଲକାଟା ଯାଇକି ପଳେଇ ଆସନ୍ତି।
ସେଠି ଯାଆନ୍ତି?
ଫୋନ ସବୁ କରନ୍ତି।
ହଁ, ସେଇଠିକୁ ଯାଆନ୍ତି। ଆଉ 8 ଦିନ କୁଆଡ଼େ ଯିବେ, ଆପଣ କିଏ ରଖିବ?
ଏ ଲୋକଟା ସବୁବେଳେ ମତେ ଖରାପ ଭାବିଲା, ମୁଁ ଆଉ କ'ଣ କରିବି?
ପଇସା ନଦେଲେ ଖରାପ ଭାବିବିନି, ମୋର ଖଟିନି ବାଟିନି, ଆଉ ମୁଁ ପିଲା ଛୁଆକୁ କେମିତି କ'ଣ କରିମି, ମୁଁ କେତେ ବାପ ଘର ଆଉ କେତେ ଏମିତି ସାରା ବର୍ଷ ଦେବେ, କ'ଣ କେମିତି ଚଳିମି ତାଙ୍କ ସାଥିରେ। ବହୁତ ବଦମାସ କରୁଛନ୍ତି ଏଠି, କିଛି ଗାଁ ଗହଳିରେ ମାର ଧର।
ଆପଣ କ'ଣ ମାନେ ମୁଁ ବୁଝିପାରୁନି ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ?
ପଇସା
ଛୁଆ ପିଲାଙ୍କ ପ୍ରତି ମୋହ ନାହିଁ?
ଟଙ୍କା ଯେତେବେଳେ ମୁଁ ଆଣି ଦେଲି ଆକୁ, ଇଏ ତାର ରଖିଲାନି, ଖାଲି ଖର୍ଚ୍ଚ କରିକିରି।
କ'ଣ କଲେ ଖର୍ଚ୍ଚ କରିକି? ଜମିବାଡ଼ି
ସୁଧୁ ଦୋକାନରେ ଯାଇ ଛୁଆଟାକୁ ନେଇକିରି ସୁଧୁ କୁରକୁରା ଫୁରକୁରା ଆଣିକିରି।
ନାଇଁ ନାଇଁ, ଆପଣ ଯୋଉ ଟଙ୍କା ଦେଇଛନ୍ତି କେତେ ଟଙ୍କା ଦେଇଛନ୍ତି?
ଛୁଆଟାକୁ କୁରକୁରେ ଦଉଛନ୍ତି, କୁରକୁରେ ଦିଅନ୍ତିନି କି ଛୁଆଟାକୁ?
ସିଏ ପଇସାକୁ ପୁରା ଆଗୁଆ ନେଇକିରି ସବୁ ପଇସାକୁ ଯୋଉ ଗୋଟେ ଦିନ ଆଣିମି ଏ ତାକୁ ଦୁନିଆ ଖର୍ଚ୍ଚ କରିଦିଏ।
କେତେ ଟଙ୍କା ଦିଅନ୍ତି?
300 500 200 ଏଇ ଦେଇଦେଲେ ହେଇଗଲା ନା।
ଆଚ୍ଛା, ପ୍ରକୃତରେ ପରିଶ୍ରମୀ କିଏ, ଆପଣ ନା ସେ? ସେ ଅଳସୁଆ ନା ପରିଶ୍ରମୀ?
ଇଏ ଅଳସୁଆ। ମୁଁ ମୋର ପରିଶ୍ରମ କରୁଛି ଯେତେ ଠାକୁରଙ୍କ ଦେହରେ ଯାହା ଯେତେ ପାରୁଛି, ଶାଶୁ ଶ୍ୱଶୁରଙ୍କୁ ଯେତେ ସେବା ଯତ୍ନ ଯାହା ଆଉ ଯେତେ କରୁଛି ମୁଁ ପାରିଛି ନା, ନିଜେ ପୁଅ ହେଇ କରିଛନ୍ତି ନା ଦିନେ।
ଆପଣ ଗୋଟେ ବୋଲି ପୁଅ?
ଦିନେ ମଇଳା କପଡ଼ା ଧୋଇଛନ୍ତି ନା କ'ଣ ଦିନେ? ମୁଁ ଯେତେ ପାରିଛି ବାପା ମାଙ୍କର ସେବା କରିଛି।
ବାପା ମା ବୁଝିଛନ୍ତି କେବେ?
ଯେତେବେଳେ ପର୍ଯ୍ୟନ୍ତ ଜୀବିତ ଥିଲେ।
କିଛି ବୁଝିଛନ୍ତି, ବୁଝେଇ ଦିଅନ୍ତି। ଆଉ ବେଳେ ବେଳେ ପରଶିକ୍ଷାର ଲୋକ ଅଛନ୍ତି ମାନେ
ଅନ୍ୟ କଥା ଶୁଣିକି ଇଏ ହୁଅନ୍ତି।
କେତେ ଭଲ ତାଙ୍କ ଶାଶୁ ତାଙ୍କୁ ମାରନ୍ତି, ସବୁ କରନ୍ତି, କିନ୍ତୁ ସେ କହୁଛି
ଏଇଭଳିଆ କରିଦେଇ ଆଉ ୟାଙ୍କୁ ବି ପାଗଳା କରେଇଦେଲେ ଲୋକମାନେ। ମୋରି ଯା ନିଜ ଭାଇ ଗୋଟିଏ ତାଙ୍କର।
ସାର୍, ଇଏ ଅଲଣା ଲୁଣିଆ କରେ ସବୁବେଳେ, ମାଛକୁ ବନେଇ ବନେଇ ରୋଷେଇ କରିବ।
ସେ ଚାହୁଁଛନ୍ତି ସେ ହୋଟେଲର ସ୍ୱାଦ ଘରେ ମଧ୍ୟ ମିଳୁ।
ନ ଦେଇକି ଘର ଖୋଜିଲେ କୋଉଠି ଆସିବ ଯୋଉ
କୋଉଠି
ନା ନା,
ମାଡ଼।
ଆସିବ?
ନିଜେ ଶୁଣ ବାବୁ, ଯଦି ଭଲ ନ ଲାଗିଲା, ତମେ ତ ଏମିତି କିଛି ବହୁତ କିଛି କାମ କରୁନ, 24 ଘଣ୍ଟା ବ୍ୟସ୍ତ ରହୁନ। ମୁଁ ଦେଖିଛି ବହୁତ ଲୋକ ଯୋଉ ସବୁ ମାନେ ସଉକିଆ ଲୋକ, ଖାଇବା ସଉକିଆ ଲୋକ, ସେମାନେ ନିଜେ ବି ରାନ୍ଧନ୍ତି, ଘରେ କରନ୍ତି।
ନିଜେ ରାନ୍ଧନ୍ତି।
ହଁ।
ହଁ, ତମେ ସେମିତି କରିଦଉନ, ଯେତେବେଳେ ଭଲ ଲାଗୁନି, ଯେତେବେଳେ ତମ ଟେଷ୍ଟ ଲାଗୁନି।
ଆପଣ ଟିକେ ଶିଖେଇ ଦେଲେନି କେମିତି ହୁଏ?
ଆରେ ମୁଁ ପ୍ରାୟ କେତେ ବାର କହିଛି ଏମିତି ତୁ।
ତମେ ତ ପୁରା ଆଦବ, ମାନେ ରାଜାଙ୍କ ଭଳିଆ ଜୀବନ ଯାପନ କଲ ନା।
ମାନେ 3 କୋଟି 40 ଲକ୍ଷ ଆପଣ ତାଙ୍କୁ ଦେଇଥିଲେ, ସେ ଯେମିତି ଖର୍ଚ୍ଚ କରିଦେଇଛନ୍ତି, ଆପଣଙ୍କର ଗୋଟେ ଅଭିମାନ ହେଇଯାଇଛି, ସେ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆପଣ ଯେମିତି ପୁରା ଖାସି ପୁରା ଗୋଟା ନେଇ ଆସିଥିଲେ, ସେ ତାକୁ ଭଲରେ ତିଆରି କରି ଦେଲେନି, ଆଉ ସେଥିପାଇଁ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। ଏହା ଆପଣଙ୍କ କଥାବାର୍ତ୍ତା ଜଣାପଡ଼ୁଛି।
ତ ମଞ୍ଜେଇ ଖାଇବ, ପର ସ୍ତ୍ରୀ ସହିତ ସମ୍ପର୍କ ରଖିବ।
ସାର୍ କ'ଣ କହିବେ?
ନା, ଆମର ଟିକେ ଦାୟିତ୍ୱ ଫ୍ୟାମିଲି ଆଡ଼ିକି କିମ୍ବା ସ୍ତ୍ରୀଙ୍କ ଆଡ଼ିକି ନେବାର ତାଙ୍କର ସ୍ପୃହା ନାହିଁ, ବରଂ ବେପରୁଆ ହେଉଛନ୍ତି। ଏଇଆ ହେଲେ ଗୋଟେ ୱାଇଫ୍ କ'ଣ କରିବ କହିଲେ ଆପଣ? She has no other way but to suffer, and as she is suffering now.
ଶାବଳ ନ ଦେଇଦେଲେ ଦିନେ ଯେତେ ଯା ମାଡ଼। ହଁ।
ଶାବଳରେ ମାରିଥିଲେ?
ହଁ, ଶାବଳ ନ ଦେଇଦେଲେ ଦିନେ ମରିଯାଇଥାନ୍ତି। କେମିତି ଆଙ୍କ ସାଥିରେ ଚଳିମି, କ'ଣ କରିମି ସେଇ କଥା।
କୋଉ ଭରସାରେ ସେ ଆପଣଙ୍କ ପାଖକୁ ଫେରିବେ? ଯଦି 15 ବର୍ଷ ବାହାଘର, 17 ବର୍ଷ ହେଇଗଲା, 2 ବର୍ଷ ଛାଡ଼ିକି, ସେ ବାହାଘର ଭିତରେ ସାବିତ୍ରୀ ଫାବିତ୍ରୀ ଯେଉଁ ହୁଏ ଆମର, ସେଥିରେ କିଛି ଦେଇଛନ୍ତି ଆପଣଙ୍କୁ?
ସେଇ କିଛି ଦିନ ସେଇଭଳିଆ କରି ସବୁବେଳେ ସିଆଡ଼େ।
ମାନେ ଦିନେ ଏପଟେ, 8 ଦିନ ସେପଟେ।
ହଁ, ମାସରେ ଥରେ କୋଉଠି 15 ଦିନରେ ହରଚର ଆସିବେ, ଆଉ କ'ଣ ସବୁବେଳେ ତାଙ୍କ ଠିକ୍ ନାହିଁ।
ଆପଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି ସାର୍।
ଆରେ ସିଏ ଯେଉଁ ସନ୍ଦେହ ମୋ ଉପରେ କରୁଛନ୍ତି, ସିଏ କହୁଛନ୍ତି ସବୁ ଟଙ୍କାକୁ ତାକୁ ନେଇ ଦେଇଦେଉଛି।
ବୁଝିଲେ ଏଠି କୋଉଠି ଆସିବ?
ହଉ, ଅଧା ଦଉଛନ୍ତି ତ, ସବୁ ଦଉନାହାନ୍ତି?
ଗୋଟେ ମୁଁ ତାକୁ ଗୋଟେ ଅଲଗା ହିସାବରେ କେଉଁଠି କ'ଣ ଦେଲା ବେଳକୁ ସେ କହୁଛି ସବୁ ଟଙ୍କାକୁ ଦେଇଦେଉଛି।
କ'ଣ ଅଲଗା ହିସାବରେ କ'ଣ ବୁଝିପାରୁନି?
ଅଲଗା ହିସାବଟା କ'ଣ ସେଟା?
ଆରେ ସିଏ ଗୋଟେ ଭଉଣୀ ଭଳିଆ ମୁଁ ତାକୁ ଦେଉଛି, ସେ ଇଏ ତାକୁ
କ'ଣ ଭଉଣୀ ଭଳିଆ? ମାନେ ଭଉଣୀକୁ ଦଉଛନ୍ତି ନା ସେ କଲିକତା ନିବାସୀକୁ ଦଉଛନ୍ତି?
କହୁଛି ମୋ ଭଉଣୀ, ଧରମ ଭଉଣୀ।
ସେଟା ଆଙ୍କର ଭଉଣୀ କିଏ ଅଛନ୍ତି?
ଗୋଟେ ଭଉଣୀ।
ମାନେ ନିଜ ବାପା ମାଆଙ୍କ ଆଡ଼ୁ ଗୋଟେ ଭଉଣୀ ଅଛନ୍ତି ଆପଣ, କିନ୍ତୁ ଆଉ ଜଣେ ଧରମ ଭଉଣୀ କଥା କହୁଛନ୍ତି।
ହଁ। ହଁ, କହୁଛନ୍ତି ଧରମ ଭଉଣୀ। ଫୋନ୍ କରୁଛନ୍ତି, ମୁଁ ଶୁଣୁଛି ସବୁବେଳେ। ମୁଁ କହିଲା ହଁ, ସେଇ କହୁଛନ୍ତି ଧରମ ଭଉଣୀ।
ଆଉ ଯୋଉ ସେ ପ୍ରଥମ ପ୍ରେମ ଯୋଉ ବାହା ହେଇଥିଲେ,
ସେ କିନ୍ତୁ ଆସିଥିଲା ଗାଁକୁ, ଆସିକି ରହିଥିଲା।
ଯିଏ ଆସିଥିଲେ ତାଙ୍କୁ ଧରମ ଭଉଣୀ କହୁଛନ୍ତି।
ହଁ, କହୁଛନ୍ତି ବା ଧରମ ଭଉଣୀ ମୋର।
ଇଏ ବିଶ୍ୱାସ କରୁନି ବା, ସେ କହୁଛି ତୁ ତାକୁ ବାହା ହେଇଛୁ।
କେମିତି ବିଶ୍ୱାସ କରିମି?
ଆପଣ ବା ପରିବାରକୁ ସମୟ ନେଇ ତାଙ୍କୁ ସମୟ ଦଉଛନ୍ତି ଧରମ ଭଉଣୀକୁ। ଆପଣ ବୁଝୁଛନ୍ତି ତ ମୁଁ କ'ଣ କହୁଛି? ଆପଣ ଅଲଗା ଦୁନିଆରେ ଗୋଟେ ଅଛନ୍ତି। ସେ ଯେଉଁ ନିଶା କଥାଟା ମୁଁ କହୁଥିଲି, ଏଇଟା କ'ଣ ସତ? ଆପଣ ଯିଏ ଦେଖିବ ବର୍ତ୍ତମାନ, ଆଉ ଅଧଘଣ୍ଟା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ଆପଣ କିଛି କ'ଣ କରିଦେଇକି ଆସିଛନ୍ତି, ତାପରେ ଏଇଠି ବସିଛନ୍ତି। ଆପଣ କିଛି ବୁଝୁନାହାନ୍ତି ମୋ କଥା। ଆପଣ ଏପଟେ ତାଙ୍କୁ ଆମରି ଆଗରେ କହୁଛନ୍ତି ଆପଣଙ୍କର ସେ ପ୍ରଥମ ପ୍ରେମ, ପୁଣି ଏବେ କହୁଛନ୍ତି ଭଉଣୀ, ଖାଲି ଗୋଲ ଗୋଲ ବୁଲୁଛନ୍ତି କଥା। ପୁଣି କଥା ପଡ଼ିଲେ ପଚାରିଲେ କହିଦେଉଛନ୍ତି ସେ ଅଲଣା କରୁଛି ଖାଇବା। ନା ଆପଣଙ୍କୁ ଆଉ କାମ କରିବାର ସ୍ପୃହା ନାହିଁ ବୋଧେ?
ସାର୍, ମୁଁ ଡେଲି କାମ କରୁଛି।
କ'ଣ କାମ କରୁଛନ୍ତି?
ଆରେ ଆପଣ ଜାଣିନାହାନ୍ତି, ମୁଁ ଯାଇକି ଭଦ୍ରକରେ ଡେଲି କାମ କରୁଛି।
ସେ ପଇସା ଗୁଡ଼ା ଯାଉଛି କୁଆଡ଼େ?
ପଇସା ଆଉ ମୋତେ ଇଏ ଖାଇତେ ପିଇତେ ଅବହେଳା କରୁଛି, ମୁଁ ଆଉ କ'ଣ କରିବି?
ତ ଆପଣ କ'ଣ ଯେତିକି ପଇସା ରୋଜଗାର କରୁଛନ୍ତି, 14,000 ରୋଜଗାର କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ସେ ତାର ପଇସା ତାର ଇଏ କରିଦେଉଛି।
ଅଧା ପଇସା ଦେଲେ ବି କେତେ ଚଳିଯାଆନ୍ତୁ ନା।
ରାସନ କାର୍ଡ଼ ନାହିଁ?
ରାସନ କାର୍ଡ଼ କରିଥିଲେ, ହଁ କରିଛନ୍ତି।
ସେ ଚାଉଳ ମିଳେ?
ସେଥିରେ କ'ଣ ଜିନିଷ ଆସୁଛି?
ଚାଉଳ।
ଚାଉଳ ଆସୁଛି, ଚାଉଳ କୁଆଡ଼େ ଯାଉଛି?
ଚାଉଳ କିଛି ଦିନ ଖାଉଛ, ଆଉ ଯାହା ଧାର ମାଗି ଖାଉଛ।
ନା ନାଇଁ, ସେ ଯେଉଁ ରାସନ କାର୍ଡ଼ ତାଙ୍କ ନାଁରେ ଅଛି ନା ଆପଣଙ୍କ ନାଁରେ ଅଛି?
ମୋ ନାଁରେ ଅଛି।
ଆପଣଙ୍କ ନାଁରେ ଅଛି।
ହଁ।
ତ ରାସନ କାର୍ଡ଼ ଯାହା ଜିନିଷ ଅଛି ଆପଣ ପୁଅ ଝିଅ ଚଳି ଯାଉଛନ୍ତି, ରାଇଟ୍?
ହଁ, ଚଳି ଯାଉଛି।
ତ ଆପଣ ତା ଅର୍ଥ ଆପଣଙ୍କର ଦାୟିତ୍ୱ ତୁଟିଗଲା, ସେ ତାଙ୍କର ଖାଇଲେ ପିଇଲେ ବଞ୍ଚିଲେ, ମୋର କ'ଣ ଅଛି?
ଏଇ ତ ବେପରୁଆ ଭାବ। ମାନେ ସେ ତ ରେସନ କାର୍ଡ଼ଟା ତାଙ୍କର ଅଛି, ସେ ସେଥିରୁ ପାଉଛନ୍ତି ସବୁ ରେସନ ଯାହା ମିଳେ ସରକାର ଯେ ଥିବ, ଆଉ ମୁଁ ଆଉ ତାଙ୍କୁ ଦେବି କ'ଣ? ୟାଙ୍କର ବେପରୁଆ ଭାବ ହେଉଛି, ଆଉ ଅନ୍ୟ ଆଡ଼େ ଯାଇକି mind.
ଚାକିରି କରୁଛନ୍ତି, କାମ କରୁଛନ୍ତି, ଯାହା 10-12 ହଜାର ଟଙ୍କା ପାଉଛନ୍ତି, ହୋଟେଲରେ ଖାଉଛନ୍ତି, ମୌଜ କରୁଛନ୍ତି, ନିଶାରେ ଅଛନ୍ତି, ପୁଣି ସମ୍ପର୍କ ଗୁଡ଼ିକ ଅଛି, ସେ ସମ୍ପର୍କ ସହିତ
He does not feel any responsibility from him towards her.
ନା ନା ନା।
ସେ ଘରେ ଗୋଟେ ଗୋଟେ ଜିନିଷ ନେଇ ସିଆଡ଼େ ରଖିଦେଉଛନ୍ତି, ଆଣୁନାହାନ୍ତି ଆଉ। କାମ ଫାମ ମଦ ନିଶାର, ଗଞ୍ଜେଇ ନିଶାର ସିଆଡ଼େ ଛାଡ଼ି ଦେଇଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତାଙ୍କ ସାଙ୍ଗରେ ଚଳିପାରିବିନି। ମୋ ଖଟା ଖଟି ସେଇଭଳିଆ କରୁଛି, ବାପ ଘର ଅଛି ବୋଲି ଦେଖାଦେଖି କରୁଛନ୍ତି। ଯାହା ଖଟିତେ ଖଟିତେ ଯାହା ହବ ଆଉ।
ତମ ବାପ ଘର କାହିଁ ରହୁଛ? ତମର ପୁଅ ଝିଅ ଅଛନ୍ତି ତ?
ହଁ, ଝିଅ।
ତମେ ଯାଇକି ତାଙ୍କ ଘରେ, ଯୋଉଟା ତମ ଶ୍ୱଶୁର ଘର, ସେଇଠି ରୁହ, ହେଲା? ସିଏ ଯଦି ଏଇଠି କହିକି ଯିବେ ଆଜି ନିଶା ଖାଇବେନି, ମାରିବେନି, ତାଙ୍କୁ ପଇସା ଦେବେ, ଯଦି ସେ ନ ଦେଲେ କିଛି ନାହିଁ, ପୋଲିସକୁ ଡାକିବ, ତାଙ୍କୁ ତମେ ଘରୁ ବାହାର କରିଦବ। ତମେ କାହିଁକି ତମ ଘର, ତମର ଯୋଉ ଇଏଟା ଛାଡ଼ି ଦଉଛ କାହିଁକି? ତମେ କାହିଁକି ବାପ ଘରେ କେତେ ଦିନ ରହିବ?
ତମର ଅଧିକାର ହଉଛି ଆକ୍ଚୁଆଲି ତମ ଶାଶୁ ଘରେ।
ତମର ଅଧିକାର ଅଛି ତମ ଶାଶୁଘର ନା, ତମେ ଶାଶୁଘରେ ରୁହ। ସିଏ ତାଙ୍କୁ ଆମେ ଚେଷ୍ଟା କରିବା ପରିବର୍ତ୍ତନ କରିବା ପାଇଁ କି ସିଏ ତ ମାନେ ଜାଣିପାରୁନାହାନ୍ତି। ମତେ ଲାଗୁଛି ସିଏ ଏତେ ନିଶାରେ ଅଛନ୍ତି, ସେ କିଛି ରିଅଲାଇଜ କରିପାରୁନାହାନ୍ତି।
ବର୍ତ୍ତମାନ ଦେଖୁନାହାନ୍ତି, ସୁରେଶ ବାବୁ, କ'ଣ କହିଲେ ମ୍ୟାଡ଼ାମ? ଆପଣ ନଥିଲେ ଏ ଦୁନିଆରେ, ଆପଣ ଆଉ ଗୋଟେ ଦୁନିଆରେ ଥିଲେ।
ସେ ଜାଣିପାରୁନାହାନ୍ତି। ସିଏ ବର୍ତ୍ତମାନ ଆମେ ବି ଯାହା କହୁଛୁ ତାଙ୍କ ଦେହରେ କିଛି ଭେଦୁନି, ସିଏ ପୁରା ହାଲୁସିନେସନରେ ଅଛନ୍ତି।
ଆପଣ ନିଶା ନିବାରଣ କେନ୍ଦ୍ର ଯିବେ?
ହଁ।
ନିଶା ନିବାରଣ କେନ୍ଦ୍ର କ'ଣ ପାଇଁ ଯିବେ? ନିଶା ନିବାରଣ କେନ୍ଦ୍ରରେ କ'ଣ ହୁଏ?
ନିଶା ନିବାରଣ କ'ଣ? ନିଶା ଖାଇତେ।
ହଁ, ନିଶା ଦିଆଯାଏନି।
ନିଶା ଖାଇବା ପାଇଁ ଯିବି।
ନିଶା ଖାଇବା ପାଇଁ ଦେବେନି।
ସେ ଆକ୍ଚୁଆଲି ନିଶା ନିବାରଣଟାକୁ ଭାବୁଛନ୍ତି ଆକ୍ଚୁଆଲି ନିଶା ସେଠି ଦିଆଯିବ ଖାଇବା ପାଇଁ।
ନିଶା ଛାଡ଼ିବା।
ସେଇ ତ କଥା। ମୁଁ ସେଥିପାଇଁ ମୁଁ କଥା ଯୋଉ ଉଠିଲା, ମୁଁ ଜାଣିପାରୁଛି ସେ କାରଣ ସେ ତାଙ୍କର ମାନସିକ ଅବସ୍ଥା ମୁଁ ଯାହା ଦେଖୁଛି, ସେ ଯେଉଁ ପ୍ରକାର ମୋତେ ଅନଉଛନ୍ତି। ଶୁଣନ୍ତୁ, ନିଶା ନିବାରଣ କେନ୍ଦ୍ର ହେଉଛି ଯେଉଁଠିକୁ ଆପଣ ଗଲେ ସେମାନେ ଚେଷ୍ଟା କରିବେ, ସେ ଚେଷ୍ଟାରେ ଆପଣଙ୍କ ଚେଷ୍ଟା ବି ରହିବ, ଆପଣ ଯେମିତି ନିଶା ଛାଡ଼ିବେ। ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ, ନିଶା ଛାଡ଼ିବା ପାଇଁ ଚାହୁଁଛି।
ଚାହୁଁଛନ୍ତି। ଛାଡ଼ିଲେ କ'ଣ ଲାଭଟା ହେବ?
ସଂସାର ଟିକେ ଦେଖିବେ ଆଉ।
ସଂସାର ଟିକେ ଦେଖିବେ।
ଯେକୌଣସି ହିସାବରେ ପଇସାଟା ବର୍ବାଦ ହେଇଯାଉଛି, ମୁଁ ତାକୁ ପଇସାଟା
ପଇସାଟା ବହୁତ ବଢ଼ିଆ କଥା। ନିଶାରେ ପଇସା ପଳାଉଛି, ପଇସା ବଞ୍ଚିଲା, ଠିକ୍ ଅଛି। ଆଉ କ'ଣ ଛାଡ଼ିବେ?
ମୋ କହିବା କଥା, ସିଏ ଯଦି ରୋଷେଇ ଠିକ୍ ନ କରିବ, ମୁଁ ଆଣିକି ମୁଁ ଶାନ୍ତି ପାଇଲି।
ଶୁଣ।
ଆଚ୍ଛା, ହଉ, ତାଙ୍କ କଥା ଶୁଣିବା ଟିକେ। ଆପଣ ୟା ଭିତରେ ଏବେ ବର୍ତ୍ତମାନ କିଛି ଦିନ, 2 ବର୍ଷ ତଳେ ସେ ରୋଷେଇ ଖାଇଛନ୍ତି ନା ଆଗରୁ ଏଇ ମଝିରେ କେବେ ଖାଇଛନ୍ତି, ଯାଇକି ପହଞ୍ଚଛନ୍ତି?
ମଝିରେ କିଛି ଖାଇଦେଇ ପୁଣି ପଳେଇଛନ୍ତି।
ନାଇଁ, ଯୋଉ ମଝିରେ ଖାଇଥିଲେ ରୋଷେଇ ତାଙ୍କର ଭଲ ଲାଗିନଥିଲା?
ଭଲ ହେଇଥିଲା, ପୁଣି କେତେବେଳେ ଖରାପ।
ଏଇଭଳିଆ
ନା, ସିଏ କଥା ହେଇଛି କ'ଣ ଶୁଣନ୍ତୁ, ସିଏ ଯୋଉ ବଙ୍ଗାଳୀ ମାଛ ତରକାରୀଟା ଖାଇଛନ୍ତି, ଆମର ଏଠି ଓଡ଼ିଆ ମାଛ ତରକାରୀ, ଶୁଣନ୍ତୁ, ସେଇଟା ପ୍ରୋବ୍ଲେମ ହେଇଛି।
ସେଇ କଥା କହୁଛନ୍ତି।
ସେ ମାଛର ଝାଲ ଯୋଉ ସିଏ କରିପାରୁନାହାନ୍ତି, ମାଛର ଝୋଲ ନା ସେ କରିପାରୁନାହାନ୍ତି।
ମାଛର
ଏ ତ ଆଉ କ'ଣ, ତମେ ଶିଖ ସାଙ୍ଗସାଥିଠୁ, ସେଇଟାକୁ ଶିଖ କେମିତି ହୁଏ, କରିକି ତାଙ୍କୁ ଖାଇବାକୁ ଦିଅ। ଗୋଟେ କଥା ନିଶା
ଆପଣ କେବେ ଶିଖେଇଛନ୍ତି ମାଛର ଝୋଲ ତାଙ୍କୁ ଶିଖେଇଛନ୍ତି?
ହଁ ସାର୍, ମୁଁ ବା ବାର ବାର କହିଛି ରେ, ଏମିତି ରୋଷେଇ କରୁନୁ।
ସେଇ କଥା କହୁଛନ୍ତି, ମାଛ ଝାଲ କଥା ଶିଖଉନାହାନ୍ତି, ତାଙ୍କର କହୁନାହାନ୍ତି, ଖାଲି ପାଟି ଝଗଡ଼ା ଗାଳି ଫଜିତି
ନାଇଁ, ଶୁଣନ୍ତୁ, ସିଏ ଯୋଉ ପ୍ରଥମ କଥା ହଉଛି କ'ଣ ବାବୁ, ନିଶା ଯଦି ଛାଡ଼ିଗଲେ ତମର ଯୋଉ ବିବେକଟା, ବର୍ତ୍ତମାନ ବିବେକ ବୋଧ ସାର୍ ଯୋଉ କହୁଛନ୍ତି, ଦାୟିତ୍ୱ ବୋଧ ଗୁଡ଼ା କିଛି ବୁଝିପାରୁନ କି କାମ କରୁନି ମୁଣ୍ଡଟା, ନିଜେ ତ ନିଶା ଛାଡ଼ିବ।
ଗୋଟେ ମାଛର ଝୋଲ ପାଇଁ, ମାଛ ତରକାରୀ ପାଇଁ ଗୋଟେ ପରିବାରକୁ ଅଣଦେଖା କରିଦେବେ ଆପଣ? କେବଳ ମାଛର ତରକାରୀଟା ଠିକରେ ଆପଣଙ୍କୁ ଆପଣ ପାଉନାହାନ୍ତି ବୋଲି ଆଉ ସବୁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ଏସବୁ କିଛି ମୂଲ୍ୟ ରଖେନି ଆପଣଙ୍କ ପାଇଁ। ଯେତେ ଯାହା କଥା ବୁଲି ବାଲିକି ଆସିଲା ବେଳକୁ ତାକୁ ତରକାରୀ କରି ଆସେନି। ଯାହା ଯାହା ଆପଣ କ'ଣ କ'ଣ ତରକାରୀ ଚାରିଆଡ଼େ କରୁଛନ୍ତି?
ଏଇଟା ଗୋଟେ
ଆରେ ଆପଣ ଦେଖିବେ, ମୁଁ ମିଛ କଥା କହୁଛି? ଏଇ ଦେଖ, ଏଇ ଯୋଉ ଭଦ୍ରକରେ ମୁଁ ଲକ୍ଷ୍ମୀନାରାୟଣ ହୋଟେଲ ବୋଲି ଅଛି, ଡେଲି ମୁଁ ତା ଦେହରେ ହେଉଛି ଖାଲି ଆଇଁଷ ତରକାରୀ ଖାଉଛି।
ଆପଣ ଡେଲି ଆମିଷ ଖାଉଛନ୍ତି?
ଡେଲି ଆଇଁଷ ଖାଉଛି।
ବଢ଼ିଆ କଥା ତ, କିଛି ଅସୁବିଧା କ'ଣ ହେଲା?
ଆଉ ଇଏ ତାର ଯଦି ସେ ନିରାମ କେତେବେଳେ ରୋଷେଇ କରିବ, ସେ ପୁରା ଆଗବାର ହଳଦୀ ପକେଇଥିବନି, ଅଣ ହଳଦିଆ ଏଇଭଳିଆ ସବୁ କରିବ।
ଜାଣିପାରୁଛ ନା ତରକାରୀରେ କୋଉଠି ଲୁଣ କମିଲା କି ହଳଦୀ କମିଲା, ତମେ ଜାଣିପାରୁଛ ଯଦି ଟିକେ କରିଦଉନ କାହିଁକି? ନିଜେ ଗୋଟେ ତରକାରୀ କରିଦେବାର କ୍ଷତି କଣ? ସିଏ ତ ଏତେ କାମ କରୁଛନ୍ତି, ମୂଲକୁ ଯାଉଛନ୍ତି, କାମ କରୁଛନ୍ତି, ସିଏ ତାଙ୍କର ଭାତ କରୁଛନ୍ତି, ପିଲାଙ୍କୁ ସମ୍ଭାଳୁଛନ୍ତି। ତମେ ଯଦି ସେ ଖାଲି ତରକାରୀଟେ କରିଦିଅନ୍ତ, ତମେ ବି ଶାନ୍ତିରେ ଖାଆନ୍ତ, ସିଏ ବି ଶାନ୍ତିରେ ଖାଆନ୍ତ।
ହଁ, ମୁଁ କରୁଛି।
ହଁ, ସେଇଟା ଗୋଟେ।
କୋଉଠି କରୁଛନ୍ତି ଏବେ? କରୁଛନ୍ତି ଘରେ? ଘରେ ତ ହୋଟେଲରେ ଖାଉଛନ୍ତି?
ଥରେ ଥରେ ମୁଁ କହୁଛି ଏଇଭଳିଆ ରୋଷେଇ କର ଆଉ।
ଆଚ୍ଛା, ଇଏ କ'ଣ ମାଛ ଛଡ଼ା ଆଉ କିଛି ଖାଆନ୍ତିନି?
ସବୁବେଳେ ଆଇଁଷ କିଏ କୋଉଠି ଆଣିବ? ପଇସା ଦେଲେ ସିନା ଆଇଁଷଟା ସବୁବେଳେ ଭଲ କରିବା।
ସେଇଟା ଗୋଟେ କଥା ରହୁଛି, ଆପଣ ପଇସା ଦଉନାହାନ୍ତି କିନ୍ତୁ ମାଛ ଝୋଳ ଦରକାର।
ସିଏ ଗୋଟେ କଥା, ତାଙ୍କୁ ଡ୍ରଗ୍ ରିହାବିଲିଟେସନ ସେଣ୍ଟର ନିଆଯାଉ।
ଆକ୍ଚୁଆଲି ସେ ଯାହା ବି ଇଏ ହେଉଛି ତାଙ୍କ ଆକ୍ଚୁଆଲି ମାଇଣ୍ଡଟା ଆକ୍ଚୁଆଲି ସେଇ ନିଶାରେ ହିଁ ତ ନିଶାରେ ହିଁ ସେ
ନା, ନା, ମୁଣ୍ଡ କାମ କରୁନି ତାଙ୍କର।
ଜାଣିପାରୁନାହାନ୍ତି ତାଙ୍କର।
ମୁଖ୍ୟ ଏବେ ଏଇ ଯୋଉ ସମାଜ ସମାଧାନ କରିବା ଚେଷ୍ଟା କରୁଛେ, ମୁଖ୍ୟ କଥାଟା ହେଉଛି ଆମେ ଯାହା କହୁଛେ ସେ କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ସେ ଗୋଟେ ଅଲଗା ଟ୍ରାନ୍ସରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କିଛି ପଚାରୁଛି, ଏବେ ଆମେ କ'ଣ କଥା ହେଉଛୁ, ସେ କିଛି ଜାଣିପାରୁନାହାନ୍ତି, ସେ ଗୋଟେ ଅଲଗା ଧ୍ୟାନରେ ଅଛନ୍ତି, ମାନେ ମୁଣ୍ଡ କାମ କରୁନି ତାଙ୍କର।
ମାନେ ବ୍ରେନ୍ ନର୍ଭ ଗୁଡ଼ା
ଝିଅ।
ଆପଣ ବୟସ କେତେ?
ବୟସ 48।
48 ପକ୍କା?
ମୋର ତ 40 45, ତାଙ୍କର ବେଶୀ ହବ।
55 ହବ?
55 ହବ।
10 ବର୍ଷ ବଡ଼ ଆପଣଙ୍କ ଠାରୁ। ଆଉ ସେ 45 ହେଲେଣି, ଆପଣ 48ରେ ଅଛନ୍ତି। ବଢ଼ିଆ ତ ବ୍ରେକ୍ ମାରିଛନ୍ତି।
ମାଛ ଝୋଳ ପାଇଁକା ଆକ୍ଚୁଆଲି ରହିଯାଇଛି।
ମୁଁ ସେଇ କଥା କହୁଛି। ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ସେତେବେଳକୁ ମାଛର ଝୋଳ ହିଁ ଦରକାର ନା ଆପଣଙ୍କ ସ୍ତ୍ରୀ ଦରକାର?
ନା ସାର୍, ମୁଁ ଆଉ ସବୁବେଳେ ସେଇଭଳିଆ। ନା, ସବୁବେଳେ ସେଇଭଳିଆ।
ଛୁଆ ପିଲା ଦରକାର ନାହିଁ ଆପଣଙ୍କର, ମାଛର ଝୋଳ ଦରକାର?
ଗୋଟେ ଝିଅ ପଡ଼ିକି ରହିଲା ସେତିକ ମେଟ୍ରିକ ପାସ୍।
ନା, ସେ ନିଶାରୁ ବାହାରିଲେ ସିନା ଆମେ କିଛି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିପାରିବା, ଆମ କଥାଟା ସେ ବୁଝିପାରିବେ।
ବର୍ତ୍ତମାନ
କାରଣ ପ୍ରଥମ ମୂଳ କଥାଟା ହେଉଛି ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠାଯାଉ। ମାନେ ବୁଲିବାଲିକୁ ଦେଖନ୍ତୁ କଥାଟା କେମିତି ଆସେ, ରୋଷେଇ ତାଙ୍କୁ ପସନ୍ଦ ନୁହଁ ନା କ'ଣ? ତ କ'ଣ କରାଯିବ? ରୋଷେଇ ଯଦି ପସନ୍ଦ ନୁହଁ ତାହେଲେ କ'ଣ କରାଯିବ? ରୋଷେଇଆ ଗୋଟେ ରଖିବା? ରୋଷେଇଆ
ଧୀରେ ଧୀରେ ମୁଁ ତାକୁ କହିଲେ କରିବ ଆଉ।
ନାଇଁ, ରୋଷେଇଆ ରଖିବା କି? ରୋଷେଇଆ।
ରୋଷେଇଆ କଲେ ମୁଁ ତ ଖାଇତେ ତାକୁ ଦେଇପାରୁନି, ଫେର ରୋଷେଇଆ ଆଉ କୋଉଠି ଆଣିବି?
ତାହେଲେ ନିଜେ ଖାଇବା ପାଇଁ ଯଦି ପଇସା ନାହିଁ, ରୋଷେଇଆ ରଖିଲେ ଅଧିକ ପଇସା ଖର୍ଚ୍ଚ ହେବ। ସେ ସମସ୍ତ କାମ ସହିତ ରୋଷେଇ ବି କରୁଛନ୍ତି, ସେଟା ତାଙ୍କ କର୍ତ୍ତବ୍ୟ ବି ସେ ଭାବି କରୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ସେଇ କଥାଟା ଘଟେ। କ'ଣ କହୁଛନ୍ତି, ନିଶା ଛାଡ଼ିବେ?
ହଁ, ନିଶା।
ଆଉ କ'ଣ କ'ଣ ଛାଡ଼ିବେ? ମୁଁ ପଚାରୁଛି, ମୁଁ ଆପଣଙ୍କୁ ଖୋଲିକି ପଚାରୁଛି, ନିଶା ଛାଡ଼ିବେ?
ନିଶା ଛାଡ଼ିଦେବି।
ମାଡ଼ ଗାଳି ଛାଡ଼ିବେ?
ଗାଳି ବନ୍ଦ କରିନା ଯାଇ ରହିବି ମାନେ।
କଲିକତା ନିବାସୀଙ୍କୁ ଛାଡ଼ିବେ?
ହଁ।
ଯିଏ ଫୋନ୍ କରିଥିଲେ, ମିସ୍ଡ କଲ୍ ଥିଲା, ତାଙ୍କୁ ଛାଡ଼ିବେ? ହୁଁ, ସବୁଥିରେ ହଁ। କ'ଣ ଚାହୁଁଛନ୍ତି, ସେ ଘରକୁ ଫେରିବେ?
ହଁ, ସେ ଫେରି ଆସନ୍ତୁ।
ହଁ, ସେ ଘରକୁ ଫେରିବେ, ଆପଣ ଘରୁ ଫେରାର ହେଇଯିବେ। ଆଉ ଏହା ତ କଥା, ଆଉ କ'ଣ?
ନା ସାର୍, ଆଉ ସେଭଳିଆ କରିବ।
କ'ଣ?
ଆଉ ସେଭଳିଆ ହବ ନା।
ହବନି? ସେ ଘରକୁ ଫେରିବେ?
ହଁ।
ଫେରିଲା ପରେ ଯଦି ଆପଣ ତାଙ୍କୁ ବାଡ଼ାବାଡ଼ି କରନ୍ତି କ'ଣ ହବ?
ବାଡ଼ାବାଡ଼ି କଲେ ମୋତେ ଥାନାରେ ପୁରେଇ ଦେବ।
ଥାନାରେ ପୁରେଇ ଦେଲେ ଥାନାରେ ପୁଣି କେମିତି ହବ? ଥାନାରେ ରହିବେ, ଖାଇ ପିଇକି ଆମିଷ ମିଳିବ ସପ୍ତାହକୁ ଦୁଇଥର।
ତିନିଥର ହେଇଗଲାଣି। ତିନିଥର ନା?
ଶୁଣି ଦେଇଛନ୍ତି କି ସେଟା?
ଏଇଆ କହୁଛନ୍ତି, ରାତି ଅଧରେ ପୁଣି ନେଇ ଆସିକିଣି ଫୁଲ ହାଲା କରିବେ।
ତାଙ୍କର ଗୋଟିଏ ଆରୋପ ସେତେବେଳେ ମୁଁ ଦେଖୁଛି, ବାଡ଼ଉଛନ୍ତି, ମାରୁଛନ୍ତି, ଗାଳି କରୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ଗାଳି କରୁଛନ୍ତି। ଏହା ହେଉଛି କଥା। ସମସ୍ୟା ଆପଣଙ୍କର କିଛି ବହୁତ ବଡ଼ ନୁହେଁ, କିନ୍ତୁ ନିଶା ଆପଣଙ୍କର ସମ୍ପର୍କକୁ ପୁରା ଛାରଖାର କରିଦେଇଛି। ଏଇ ମଞ୍ଚରେ ଆମେ ସମସ୍ତେ ଏଇଠି ବସିଛେ, କଥା ହେଉଛେ, କିନ୍ତୁ ଆପଣଙ୍କ ମନରେ ଆଉ କିଛି କଥା ଚାଲିଛି।
ଦିନେ ବିଲରୁ ଆସିଲା ବେଳକୁ ମୁଁ ଖଟି ଖାଟିକି ଆଉ ଥରୁଛି ପୁରା, ଜ୍ୱର ଆସିଲାଣି, ମୋତେ ଆଉ କିଛି ଦଉନି।
ମୁଁ ଯଦି ଟାବଲେଟ୍ ଆଣି ଦେଇତେ ଯାଉଛି, କୋଉଠି ଯାଇଥିଲୁ, କ'ଣ କଲୁ, ଏସା କଲୁ, ସେ ସବୁବେଳେ ଭାଷା ଖରାପ କରି ଆଶା ଛାଡ଼ି ଯାଉଛି ସବୁବେଳେ।
ମୁଁ ତାକୁ ଗୋଟେ କଥା କହୁଥିମି, ସେ ସେଣେ ଯାଇକି ସାହିରେ ବୁଲୁଥିବ, କାହା ଘରେ।
ଏଇଭଳିଆ ଭାଷା କହି କିଏ କେତେ ଯିବ? କିନ୍ତୁ କୋଉଠି ଯାଇଥିବୁ, ହେ କୋଉଠି ଯାଇଛୁ, ଏସା କରିବୁ, କ'ଣ ସେ ଆଣିଛୁ, ଏତେ ଭଲ କାମ କନେ, ଏଇଭଳିଆ କହିନେ କେତେ କିଏ ଧୈର୍ଯ୍ୟ ଧରିବ?
ନାଇଁ, କ'ଣ ଏଠି କ'ଣ ପାଇଁ ଆସିଛନ୍ତି ଆପଣ?
କିଛି ସାହାଯ୍ୟ ପାଇଁ ଆସିଛି।
ସାହାଯ୍ୟ ପାଇଁ? କେଉଁ ପ୍ରକାର ସାହାଯ୍ୟ?
ଚଳିପାରୁନୁ।
ଜୋରେ କୁହନ୍ତୁ।
ଚଳିପାରୁନୁ ଆଉ କ'ଣ।
ଆଚ୍ଛା, ପଇସା ପତ୍ର ସାହାଯ୍ୟ ଭାବିକି ଚିନ୍ତା କରିକି ଆପଣ ଆସିଛନ୍ତି ଏଠିକୁ। ଆପଣ କିଏ କହିଲା ଏଠି ପଇସା ପତ୍ର ଦିଆଯାଏ ବୋଲି?
ଆମେ ତ ଜାଣିନୁ, ଆପଣଙ୍କୁ କହୁଛୁ ଆଉ।
ସେ ଆପଣଙ୍କୁ କହୁଛି କିଛି ସାହାଯ୍ୟ କରିବେ ଆଉ।
ତାକୁ କ୍ଲାରିଫାଇ କରିଦିଅନ୍ତୁ, we never allow any sort of financial help to this man କି ଏନିବଡି କି ଏଠି ଆମର
ଏଇ ମଞ୍ଚରେ କାହାକୁ ଫାଇନାନ୍ସିଆଲ ହେଲ୍ପ ଦିଆଯାଏ ନାହିଁ, ଅର୍ଥର ସାହାଯ୍ୟ ଦିଆଯାଏ ନାହିଁ। ଆପଣଙ୍କର ଯାହା ପ୍ରକୃତ ସମସ୍ୟା ଅଛି ତାକୁ ସମାଧାନ ନ କରି, ଆଚ୍ଛା ମନେକର ମୁଁ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କିଛି ପଇସା ଦେଲି, ସେ ପଇସା ନେଇ କରିବେ କ'ଣ ଆପଣ?
ଛୁଆ ପିଲା ଖାଇବେ।
ଛୁଆ ପରା କୁରକୁରେ ଖାଇଲା ବୋଲି ଆପଣଙ୍କ ଅସୁବିଧା ହେଇଗଲା?
ନେଇକି ଖାଇଦେବେ କୁଆଡ଼େ ନେଇକି ଛୁଆ ପିଲା ଖାଇବେ।
ଛୁଆ ପା କୁରକୁରେ ଖାଇବେ ବୋଲି ଆପଣଙ୍କ ଅସୁବିଧା ହେଇଗଲା, ଛୁଆଙ୍କ ନାଁରେ ବି ବର୍ତ୍ତମାନ ପଇସା ମାଗିଲେଣି ଆପଣ। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ବହୁତ ବଡ଼ ସମସ୍ୟା ନଥିଲେ ମଧ୍ୟ ଯାହାକି ଆମେ ଉପଲବ୍ଧି କରୁଛୁ, ସେ ସମସ୍ୟାର ସମସ୍ତ କଥାକୁ ଯଦି ଆମେ ଚିପୁଡ଼ିକି ରଖିବା ଗୋଟେ ଜାଗାରେ, ସେ ସମସ୍ୟାଟି ହେଉଛନ୍ତି ଆପଣ। କାହିଁକି ନା ଆପଣ ନିଶାର ଦାସ ପାଲଟି ଯାଇଛନ୍ତି। ଆପଣ କ'ଣ କହୁଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ ଅଛି, ଆପଣଙ୍କ ପରିବାର କଥା, ଆପଣ ସ୍ତ୍ରୀଙ୍କ କଥା, ଆପଣ ଛୁଆ ପିଲାଙ୍କ କଥା, ଏସବୁ କଥା କୌଣସି କଥା ଆପଣଙ୍କ ଜୀବନରେ ମୂଲ୍ୟ ରଖୁନି। ଆପଣଙ୍କର ଗୋଟିଏ ମାତ୍ର କଣ୍ଟା ଅଟକି ଯାଇଛି ଗୋଟେ କଥାରେ, ସେଇଟା ହେଉଛି ମାଛର ଝୋଳ। ହଁ, ଏକଥା ଆମେ ମାନୁଛୁ ଏଇ ମଞ୍ଚରେ, ସେ ବି ମାନୁଛନ୍ତି ଯେ ତାଙ୍କୁ ଭଲ ରୋଷେଇ ଆସେନି। କିନ୍ତୁ ଜଣକୁ ଭଲ ରୋଷେଇ ନ ଆସିଲେ ଯେ ସେ ପରିବାରରେ ପରସ୍ପର ପ୍ରତି ଫାଟ ସୃଷ୍ଟି ହେବ, ପରିବାର ଅଲଗା ହେଇଯିବ କେବଳ ସ୍ୱାଦିଷ୍ଟ ଖାଦ୍ୟ ପାଇଁ, ସେଇଟା କାହିଁକି ଆମକୁ ଏଇ ମଞ୍ଚରେ ଆମ ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ ମଧ୍ୟ ସେ କଥାଟା ହଜମ ହେଉନାହିଁ। ତ ପ୍ରଥମ କଥାଟି ରହିବ ଯେ ପ୍ରଥମେ ସେ ନିଶାରୁ ବାହାରକୁ ଆସନ୍ତୁ, କାରଣ ସେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି କ'ଣ ନାହିଁ। ତାଙ୍କର ପ୍ରଥମ ପ୍ରେମ କଥା କହୁଛନ୍ତି, ଧରମ ଭଉଣୀଙ୍କ କଥା କହୁଛନ୍ତି, ଅନେକ ଗୁଡ଼ିଏ କଥା ତାଙ୍କ ମନରେ ଚାଲିଛି। ଯଦି ସେସବୁ କଥାଗୁଡ଼ିକୁ ଆମେ ବାହାର କରିକି ଆଣୁଛୁ, ସେ ଚାଲି ଯାଉଛନ୍ତି ମାଛର ଝୋଲକୁ, ସେ ତରକାରୀକୁ। ତାପରେ ସେ ଯେମିତି କହୁଥିଲେ, ଉତ୍ତରା ଯେମିତି କହୁଥିଲେ ଯେ ତାଙ୍କୁ ବାଡ଼େଇବା, ତାଙ୍କୁ ଗାଳି କରିବା, ବିଭିନ୍ନ କଥା ଗୁଡ଼ିକ ଅଛି। ଆପଣ ଆପଣଙ୍କ ପିଲାଙ୍କର, ଛୁଆ ପିଲାଙ୍କର, ସ୍ତ୍ରୀଙ୍କର ଦାୟିତ୍ୱ ମୋଟେ ହେଲେ ନେଉନାହାନ୍ତି। ତ ପ୍ରଥମ କଥା ହେଉଛି, ଜରୁରୀ ବିଷୟ ହେଉଛି ନିଶା ଏଇ ସମ୍ପର୍କକୁ ନଷ୍ଟ କରୁଛି, ନିଶାଠାରୁ ଦୂରେଇ ରହିବାକୁ ପଡ଼ିବ।
ସାର୍, ସେଇ ହିସାବରେ ମୁଁ ଗୋଟେ ଛୋଟିଆ କବିତାଟେ ଇଏ କରିଛି ସମସ୍ତଙ୍କ ପାଇଁକା। ଏଠି ଖଡ଼ି ଅଛି ନାହିଁ ସିଲଟ, ବହି ଅଛି କିନ୍ତୁ ପୁରା ଚିରା ମଲାଟ। ଖଡ଼ି ଅଛି ଆମେ କିନ୍ତୁ ଗୋଟେ ଭଲ କିଛି ଲେଖିବା ତା ପାଇଁକା ଏବେ ସିଲଟ ଆଉ କିଏ ବ୍ୟବହାର କରୁନାହାନ୍ତି। ଆମେ ବହି ସତରେ ପଢ଼ୁଛେ, ଚାହେ ସେ ଜୀବନର ବହି ହଉ, ଚାହେ ଘର ସଂସାରର ବହି ହଉ, କିନ୍ତୁ ତା ଉପର ମଲାଟଟା ଯେହେତୁ ନାହିଁ, ସମସ୍ତେ ଆମେ ଚିରି ଦେଇଛେ, ସେଥିପାଇଁକା ଏଇସବୁ ମାନେ ସୃଷ୍ଟି ହେଉଛି। ସେଇଟା ପାଇଁକା ଆପଣ ତା ପାଇଁକା ଗୋଟେ ଯେମିତି ଆପଣ ଆମର ଗୁରୁଜନ ମାନେ ଅଛନ୍ତି, ତା ପାଇଁ ଗୋଟେ ସିଷ୍ଟମେଟ୍ ଗୋଟେ ଯେମିତି ସମାଧାନର ବାଟ ବାହାରିବ। ସମସ୍ତେ କିନ୍ତୁ ଗୋଟେ ରିଏଲ୍ ବହି ଗୋଟେ ପଢ଼ନ୍ତୁ, ଠିକ୍ ଖଡ଼ି ଧରିକି ସିଲଟ ଲେଖନ୍ତୁ, ତା ପାଇଁ ଗୋଟେ ପ୍ରୟାସ କରନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ଜାଣିବାକୁ ଚାହୁଁଛି।
ସାର୍, କ'ଣ କହିବେ?
ସେ କ'ଣ ହେଉଛି କି, ତୁମେ ଯେଉଁଟା କହିଲ ଖଡ଼ି ଧରିକି, ପ୍ରକୃତରେ ଖଡ଼ି ଧରିକିରି ଆମେ ବି ପିଲାଦିନେ ଆଗ ଠଟେ ବୁଲଉଥିଲୁ। ତାର କାରଣ ଥିଲା ଯେ ଅକ୍ଷରଟା ସୁନ୍ଦରିଆ ହେବା ପାଇଁ this is the first step to make a round ହଁ, ସେ ସ୍ଲେଟ୍ ଉପରେ।
Practice
ସେ ଖଡ଼ି, ଏବେ ଖଡ଼ି ନାହିଁ। ଆଉ ବର୍ତ୍ତମାନ ସେମିତି ବହି, ସେ ଯାହା କହିଲେ ବହି ଅଛି, ତାର ମଲାଟ ନାହିଁ। ଆରେ ବହି ମଲାଟଟା ଦେଖିଲେ we can no ଯେ what is the type of book and what is the real book we are going to read. ସେଇଟା ନାହିଁ। So he 100% correct. କିନ୍ତୁ ଏସବୁ ଗୁଡ଼ାକ ଆପ୍ଲିକେବୁଲ୍ ହେବା ଦରକାର। ବର୍ତ୍ତମାନ ସଂସାରରେ ପାଠ ପଢ଼ିବା ଦରକାର, ଖଡ଼ି ନ ହଉ ପଛକେ ଯେମିତି ପଢ଼ାଯାଏ ସେମିତି ପଢ଼, ଏବଂ ବହିର ମଲାଟ ନଥାଉ ପଛକେ ରିଅଲ୍ ବୁକ୍ସ, ଯେଉଁ ବହିର ବହୁତ ଟିକେ ଗୁରୁତ୍ୱ ଥିବ ସେଇ ବହି, ଭଲ ଭଲ ବହି ଦୋକାନକୁ ଯାଇକରି ଆପଣ ଚଏସ୍ କରନ୍ତୁ କେଉଁ ବହି ଆପଣ ପଢ଼ିବେ। ଆଉ କେତେ ଗୁଡ଼ିଏ ବାଜେ ଆଜେ ବସିଥିବ, ଫରଗେଟ୍ that, ସେଗୁଡ଼ାକୁ ଆଭଏଡ଼ that. ଏମିତିଆ କରିବାଟା ତାଙ୍କର ଯାହା ଥିଲା ମୁଁ ଯେତିକି ବୁଝିଲି। ସୋ ତାକୁ ଆମେ ଏଇଠି ଦେଖିବା ଯଦି ଆମେ ୟାଙ୍କ ପକ୍ଷରେ କ'ଣ ହେଉଛି ନା ଇଏ ଯାହା କରିବା କଥା ତାହା କରୁନାହାନ୍ତି ଏବଂ ଅଦରୱାଇଜ୍ ଏନଗେଜ୍ ହେଇକରି ତାକୁ ସବୁତକ ଦୋଷ ତାଙ୍କର, is shifting the entire fault on her. ତେଣୁ ୟାଙ୍କ ଉପରେ ଯାହା ଟିକେ ଦାୟିତ୍ୱ ବୁଝେଇ ଦିଆଯାଉ, ଯାହା କରିବେ ସେ କଲେ ବି କିଛି ନା।
ସାର୍, ଏଇଟା ଚେଷ୍ଟା କରିବା ତାଙ୍କୁ ଆକ୍ଚୁଆଲି ନିଶା ନିବାରଣରେ ତାଙ୍କୁ ଆମେ ଇଏ କରିବା ପାଇଁ ପୁରା ଚେଷ୍ଟା କରିବା।
ବର୍ତ୍ତମାନ ପରିସ୍ଥିତିରେ ଏବେ ସିଚୁଏସନରେ ମୁଁ ପ୍ରଥମ କଥା କହୁଛି, ତମେ ଯେଉଁ ବାପ ଘରେ ରହିଛ ଆଉ ରୁହନି, ତମେ ତମ ଜାଗାକୁ ଯାଅ ଶାଶୁଘରେ। ତାଙ୍କୁ ଆଗ ଚେଷ୍ଟା କରାଯାଉ। ସିଏ ତାଙ୍କର ଗୋଟିଏ ଜିନିଷ ମାରଧର କରୁଛନ୍ତି ବୋଲି ସେ ପଳାଉଛନ୍ତି, କାରଣ ସେ ନିଜେ ଖଟିକି ଖାଇକି ଛୁଆଙ୍କୁ ଚଳେଇ ପାରୁଛନ୍ତି, ଅସୁବିଧାରେ ଅଛନ୍ତି କିନ୍ତୁ ଛୁଆ ପାରୁଛନ୍ତି। ତେଣୁ ସିଏ ଆଗ ତମେ ତମ ଘରେ ରୁହ, ତାପରେ ସଞ୍ଜୟ ଭାଇ ଟିକେ ଇଏ ଯୋଗାଯୋଗ କରିବା ଆମେ ନିଶା ନିବାରଣ ଇଏ ସାଙ୍ଗରେ, ସେ ତାଙ୍କୁ ଟିକେ ସେଠି ନେଇକି 3-4 ମାସ 6 ମାସ ରଖନ୍ତୁ। ତାଙ୍କର ଯଦି ନିଶା ଛାଡ଼ିଲେ ତାପରେ ଆମେ ଦେଖିବା ସେଇଟା ସେ ନିଶାରେ କରୁଛନ୍ତି ନା ତାଙ୍କର ପ୍ରକୃତ ମାନସିକତା ବା ଚରିତ୍ର ସେଇଆ, ସ୍ତ୍ରୀକୁ ହାତ ଉଠେଇବା, ବାଡ଼େଇବା, ଏଇଟା ଜଣା ପଡ଼ିବ।
ଆଉ ଗୋଟେ କଥା, ସେ ଯଦି ତାଙ୍କ ଘରେ ଯାଇ ରହିବେ, ସେ ଯୋଉ ବିଲ କାମ କରୁଛନ୍ତି, ରୋଜଗାର କରୁଛନ୍ତି, ପେଟ ପୋଷୁଛନ୍ତି, ସେଇଟା ହେଇପାରିବ ତ?
ହେଇପାରିବ ସେଠି।
ଏଇଟା କହିବେ କୋଉଠି ଯାଇଥିଲୁ, ଏଇ ଗାଳି ଫାଳି।
ନାଇଁ, ସେ ପୁରା
ନାଇଁ, ସେଇଟା ନାଇଁ। ଏବେ ଯଦି ଆପଣ ତାଙ୍କ ଘରେ ଯାଇ ରହିବେ, ରହିଲା ପରେ କ'ଣ କାମ
ହଁ ହଁ
କାମ ପାଇବ, କାମ ପାଇବ ତ।
କରିପାରିବେ? ଚଳିବେ କେମିତି? ରୋଜଗାର କେମିତି କରିବେ?
ହଁ, ସେ ଜିମି ପାଟି ଝଗଡ଼ା କରି ନ କହିବା ଆଉ ଜିମି।
ହଁ, ସେ ପରା କହିବେନି।
ନାଇଁ, ଆପଣ ତାଙ୍କ ପାଖକୁ ଯିବେ, ଆପଣ ଯେତେବେଳେ ସେଇ ଜାଗାରୁ ଏଇ ଜାଗାକୁ ଆସିବେ, କାମ ପାଇବାରେ କିଛି ଅସୁବିଧା ହବନି ତ?
ଅସୁବିଧା ଏଇସା ଟିକେ କମ କାମ ଏଇସା ନାହିଁ ନା, ଧାନ କଟା ସରିଗଲା। ସେଇଭଳି।
ସେଠି ବି
5,000 7,000 କରିଥିଲି।
ବାପା ଘରେ ରହିଲେ ବାପା ଅନ୍ୟମାନେ ଅଛନ୍ତି, ଟିକେ ସାହାଯ୍ୟ କରିଦଉଛନ୍ତି।
ହଁ, ସେଇ ସାହାଯ୍ୟ କରୁଛନ୍ତି କିଛି ଜିନିଷ
କଣ ଭାବୁଛ ଅବିକା ତମେ ଏବେ ବାପ ଘରେ
ଆପଣ କେତେ ଭାଇ ଭଉଣୀ? କେତେ ଭାଇ ଭଉଣୀ?
ଦି ଭଉଣୀ, ତିନି ଭାଇ।
ତିନି ଭାଇ। ସେମାନେ ଭାଇମାନେ ଟିକେ ସାହାଯ୍ୟ କରୁଛନ୍ତି?
ସିଏ ଏଇ ସାଥେ ସାହାଯ୍ୟ କରିଥିଲେ କିଛି ଦିନ, ଆଉ ଏବେ ଏଣିକି ଝିଅକୁ ପଢେଇଲେ ଏତେ ବର୍ଷ କଣ କଲେ
ଏତେ କରିବେ? ହଁ। ହୁଁ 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 କିନ୍ତୁ ରହିବା ପାଇଁ ଜାଗା ଦେଇଛନ୍ତି?
ହଁ, ଜାଗା ଦେଇଛନ୍ତି। ମାନେ
ତମେ ଏବେ କୋଉଠି ଭଲ ରହିପାରିବ? ଯଦି ମନେକର ଅବିକା ତାଙ୍କ କଥା ଆମେ 6 ମାସ ତାଙ୍କୁ ପରିବର୍ତ୍ତନ ପାଇଁ ଛାଡ଼ିବା, ନିଶା ନିବାରଣ ହଉ କି ତାଙ୍କୁ ଦେଖିବା ପାଇଁ ହଉ, ତାଙ୍କ ମାନସିକତା ପରିବର୍ତ୍ତନ ଆମେ ତାଙ୍କୁ ଇଏ କରିବା, ତାହେଲେ ତମେ ବର୍ତ୍ତମାନ ତମ ବାପ ଘରେ ଭଲରେ ଠିକରେ ଚଳିକି ସେଫ୍ରେ ରହିପାରିବ ନା ତମ ଶାଶୁଘର ଜାଗାରେ ରହିପାରିବ? କୋଉଠି?
ଶାଶୁ ଘରେ ରହିମି। ଜାଗା ବାଡ଼ି ଇଏ କରିଦେଲେଣି ସବୁ ଏଇ ଭାଇମାନେ ସବୁ ନା।
ଶାଶୁଘରେ ରହିପାରିବ। ମୋର କହିବା କଥା, ଯେହେତୁ ସେଇଟା ତମ ଘର, ତମେ ସେଇଠି ରହିପାରିବ, ଭଲ ରହିବାଟା ଭଲ, କିନ୍ତୁ ଯାହା କହିଲେ ସେଠି ଚଳିପାରିବ କି ନାହିଁ?
ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ଆପଣ ନିଜ ଅଧିକାର, ଆପଣଙ୍କର ରହିବାର ଉଚିତ ହେଉଛି ଶ୍ୱଶୁରଙ୍କ ଘରେ ଆଉ ନିଜ ସ୍ୱାମୀଙ୍କ ଘରେ। ଆପଣଙ୍କୁ ଏଇଥିପାଇଁ କୁହାଯାଉଛି, ଆପଣ ମଝିରେ ମଝିରେ ଟିକେ ଗୁଣଗୁଣଉଥିଲେ, ଯେହେତୁ ଜମିବାଡ଼ି ଅଛି, ଅନ୍ୟମାନେ ନେଇଯାଇପାରନ୍ତି, ସେସବୁ କଥା ଗୁଡ଼ା ମଧ୍ୟ ଅଛି। ଆପଣ
ଘର ଜାଗା ମାଗା ଚଳି ସବୁ ନାନଖାନ କରିଦେଲେଣି। ମୁଁ କିଛି ଦିନ ରହିଗଲି ନା ଏସବୁ ଭାଇମାନେ।
ସେଇଥିପାଇଁ କହୁଛି, ଆପଣ ଯେତେବେଳେ ଗୋଟେ ଘରର ମାଲିକ ନ ରହୁଛି,
ନ ରହୁଛି, ସେ ତାଙ୍କର
ସେ ସବୁ ନେଇଯିବେ। ତ ଆପଣ ଏବେ ଯାଇକି ସେଇଠି ରହିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ତ ଧାନ କଟା ହେଇଯାଇଛି, ହେଲେ ମଧ୍ୟ କାମ ଏଇଠି ଏମିତି କାମ ମିଳିବାରେ କଷ୍ଟ ହେବ, ସେଇଠି ମଧ୍ୟ କାମ ମିଳିବାରେ କଷ୍ଟ ହେବ। ଚେଷ୍ଟା କରିବେ। ଭାଇଙ୍କୁ କହିବି କେମିତି କ'ଣ ସେଠିକି ରୋଜଗାର କରିପାରିବେ, ସେ କଥାଟା ଚିନ୍ତା କରାଯାଇପାରିବ କି?
ହଁ, ହେଇପାରିବ, ଦେଖିବା। କିନ୍ତୁ ଗାଁ ଗହଳିରେ ଏତେଟା ଇଏ ନାହିଁ। ସେ ଯେହେତୁ କି ବିଲ କାମ କରୁଛନ୍ତି, ଫାଷ୍ଟ ଫାଷ୍ଟ କଷ୍ଟ ହେବ। ଆମେ ଏତିକି ସହଯୋଗ କରିପାରିବୁ। ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ଯାହା ଇଏ ହେବ, ମୁଁ ସେଇଟାକୁ ପୁରା ସହାୟତା। ତା ବାଦେ ଯେହେତୁ ବିପିଏଲ୍ କାର୍ଡ଼ରେ ଚାଉଳ ପାଉଛନ୍ତି, ତା ବାଦେ ଆମେ କ'ଣ ଦେଖିକି ଯେଉଁ ସୋସିଆଲ ଆକ୍ଟିଭିଟି ଅଛନ୍ତି ତାଙ୍କୁ କହିକି କ'ଣ ଗୋଟେ ସାହାଯ୍ୟ ଆମେ ତା ପାଇଁ ଚେଷ୍ଟା ବି କରିବୁ।
ରାଇଟ୍। ତ ଆପଣ ରାସନରେ ମିଳିଲା, କାର୍ଡ଼ ଅନୁସାରେ ସବୁ ଜିନିଷ ଖାଇବା ପତ୍ର
ଘର ଫର ଦଉନାହାନ୍ତି ତ, ଆଉ ଘର ମିଳୁନି ଆମର।
ଆପଣଙ୍କ ଘର ଅଛି ପରା?
ସେମାନେ ଭାଙ୍ଗିଗଲାଣି ଘର ଆମର ଅଛି, ମାଟି ଘର।
ସେ ଆକ୍ଚୁଆଲି ଭାବୁଛନ୍ତି ଇନ୍ଦିରା ଆବାସ ହେରିକା ଯୋଉ ଇଏଟା, ସେ ସେଇଟାକୁ ଭାବୁଛନ୍ତି, ସେଇଟାକୁ ଆମେ କରିପାରିବୁନି।
ହଁ।
କାଇଁ ପାଉନ ଇନ୍ଦିରା ଆବାସ?
ମାନେ ଆସିଛି, ସମସ୍ତେ କହୁଛନ୍ତି ତମର ଘର ଆସିଛି, କୁଆଡ଼େ ଯାଉଛି ତାଙ୍କର? ଆଉ ଅମୁକରେ ଚାରିଚକିଆ ଗାଡ଼ି ପକେଇ ଦେଇଛନ୍ତି ତାଙ୍କ ନାଁର, ଦେଖ ତମର ଚାରିଚକିଆ। ଘର ତ ଭଙ୍ଗା ଘର ଦେଖୁଛ, ଆମର ଏଇଭଳି ଘର ଅବସ୍ଥା। ଆମର ଚାରିଚକିଆ ଗାଡ଼ି କୋଉଠି ହିସାବରେ କିଏ ସେ କହୁଛି ଗାଁ ଲୋକ।
ଏଇଟା ଏଇଠି ଭଙ୍ଗା ଘର, ବାପ ଘର ପକ୍କା ଘର। ବାପ ଘର ଭଲ ଘର।
ହଁ, ସେ ଭଲ ଘର, ମାଟି ଘର, ଦି ପ୍ରକାର
ଭଲ। କିନ୍ତୁ ଏଇଠି ଭଙ୍ଗା ଘର।
ହଁ।
ପୁରା ଭାଙ୍ଗି ଯାଇଛି ନା ରହି ହବ?
ନା, ରହି ହଉଛି, ରହି ହବ, ଲେସା ଲିପା କରିଦେଲେ।
ଦେଖିବା, ଚେଷ୍ଟା କରିବା।
ଏଇ କଥାରେ
ବିପିଏଲ ଅଛି ତ ତାଙ୍କର?
ହଁ, ବିପିଏଲ ଅଛି। ଆମେ ସେଠିକାର ଯିଏ ଅଛନ୍ତି ତାଙ୍କୁ ଯୋଗାଯୋଗ କରିକିନା ଆମେ ଏଇଟାକୁ ଇଏ କରିବା। କାହିଁକି
କିନ୍ତୁ ଆମର ପ୍ରଥମ ପ୍ରାୟୋରିଟି ହେଉଛି ସମ୍ପର୍କକୁ ଯୋଡ଼ିବା।
ସମ୍ପର୍କ ଆଗ ମୂଲ୍ୟ ଆମର।
ସମ୍ପର୍କ, ତାପରେ ସମ୍ପତ୍ତି। ତ ବର୍ତ୍ତମାନ ଯେମିତି ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ଆପଣ ଯାଆନ୍ତୁ ସେଇଠିକୁ, ନହେଲେ ଯେତିକି ବି ସମ୍ପତ୍ତି କଥା ଭାବୁଛନ୍ତି ସେ ସମ୍ପତ୍ତି ମଧ୍ୟ ରହିବ ନାହିଁ, ପଳେଇବ। ତ ଆପଣ ଯାଇକି ସେଇଠି ରୁହନ୍ତୁ। ଭାଇ ଯେମିତି କହିଲେ, ସେ ନିଶା ନିବାରଣ କେନ୍ଦ୍ରକୁ ଯିବେ, ସେଇଠୁ ଭଲ ହେଲା ପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ମଣିଷ ତ ପଣିଆ, ମଣିଷ ପଣିଆ ଅଛି, ସେ ଗୋଟେ ପ୍ରକାର ସମର୍ପଣ ଭାବ ପଳେଇ ଆସିଲାଣି, ନିଶାର ଦାସ ହେଇଛନ୍ତି। କିନ୍ତୁ ଆଗକୁ ମୁଁ ଚାହୁଁଛି ସେ ନ୍ୟାୟର ଦାସ ବନନ୍ତୁ ବୋଲି। ଆଉ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ସେ ନିଶା ନିବାରଣ କେନ୍ଦ୍ର ଫେରିଲା ପରେ ସେ ଗୋଟେ ଆମେ ଗୋଟେ ଅଲଗା ମଣିଷଙ୍କୁ ଦେଖିବା, ଯିଏକି ବୁଦ୍ଧି ବିଚାରରେ କାମ କରିବେ, ଆଉ ଯେଉଁ ଅସଜଡ଼ା ହେଇଯାଇଛି ତାକୁ ସେ ହିଁ ସଜାଡ଼ିବେ।
ପାଖରେ ରହିଲେ ବି ସମ୍ପର୍କଟା ଭଲ ଦୂରରେ ରହିଲେ
ଭଲ ହବ। ଦୂରେ ରହିଲେ, ଯେତେ ଦୂରେ ରହିବେ ସେତେ ଦୂରତା ଆହୁରି ବଢ଼ି ବଢ଼ି ଯିବ।
ନିଜ ଭିତରେ ଫାଟ ବି ସେତେ ଜୋରରେ ସୃଷ୍ଟି ହେବ।
ନିଶ୍ଚୟ ନିଶ୍ଚୟ। ମାନ ଅଭିମାନ ଅଳ୍ପ ସମୟ ପାଇଁ ଠିକ୍ ଅଛି, କିନ୍ତୁ ଦୂରତା ଯଦି ବେଶୀ ବଢ଼ିଯିବ, ସେ ଅଭିମାନଟା ବେଶୀ ସମୟ ଲିଙ୍ଗରିଂ କରିବ, ତାହେଲେ ସେଇଟା ବହୁତ କଷ୍ଟକର ବ୍ୟାପାର ହେଇଯାଏ ସମ୍ପର୍କ ନିମନ୍ତେ। ତ ଆଜିର ଅଧ୍ୟାୟରେ ଆମେ ଚେଷ୍ଟା କଲୁ ଉତ୍ତରା ଏବଂ ସୁରେଶଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ। କେତେ ଦୂର ସଫଳ ହେଇଛେ ସେଇଟା କେବଳ ଆପଣ ହିଁ କହିପାରିବେ, କିନ୍ତୁ ଏତିକି ଆମେ ଜାଣିପାରିଲେ ଯେ ଏ ସମସ୍ତ ବିଷୟର ମୂଳ କାରଣ ହେଉଛି ନିଶା, ପଇସା ଆଉ ଆମିଷ। ନିଶା ତାଙ୍କର, ପଇସା ମଧ୍ୟ ଅଛି, ଦାୟିତ୍ୱ ବହନ ସେ କରୁନାହାନ୍ତି, ପଇସା କଥାଟା ଅଛି, ଦାୟିତ୍ୱ ଯାହାକି ସ୍ୱାମୀ ହିସାବରେ ସେ କରିବା କଥା, ବାପା ହିସାବରେ କରିବା କଥା କରୁନାହାନ୍ତି। ଆଉ ଆମିଷ କଥା ଏଥିପାଇଁ କହିଲି କାରଣ ଆମିଷକୁ ନେଇ କେତେ କଥା ଆପଣ ନିଶ୍ଚିତ ଦେଖିପାରିଲେ। ଏ ସମସ୍ତ ବିଷୟରୁ ଆମେ ଏଇ କଥାଟା ଜାଣିପାରିଲେ ଯେ ପ୍ରଥମେ ଯାହା ଆମ ଅକ୍ତିଆରରେ ଅଛି, ଆମେ ଯେଉଁଟା ଚେଷ୍ଟା କରି ସଫଳ ହୋଇପାରିବା, ସେଇଟା ହେଉଛି ନିଶା ନିବାରଣ କେନ୍ଦ୍ରକୁ ତାଙ୍କୁ ପଠାଇବା। ଆଉ ଆଶା କରୁଛି ସେ ନିଶା ନିବାରଣ କେନ୍ଦ୍ରରୁ ଫେରିଲା ପରେ ତାଙ୍କ ଜୀବନ, ତାଙ୍କ ପରିବାର ଜୀବନ ନିଶ୍ଚୟ ଉଜ୍ଜଳମୟ ହେବ। ଏହି ଆଶାରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁନର୍ବାର ଦେଖାହେବ। ରହିଲୁ, ନମସ୍କାର।
ଆଶାର ଆଲୋକ, ଆଶାର।